ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମ ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ହେଲା, ଆଜି ତ ଥମ୍ବନେଲ ଦେଖି ସାରିଥିବେ ସମସ୍ତେ। ଆଉ ପିଲାମାନଙ୍କର କମେଣ୍ଟ ବି ବହୁତ ସାରା ଆସୁଥିଲା କି ସାର୍, ମିକ୍ସ କ୍ୱେଶ୍ଚିନ୍ କରାନ୍ତୁ। କଣ ପାଇଁ ନା ଆମେ ଟପିକ ୱାଇଜ ଡିସ୍କସନ କରୁଥିଲେ। ତ ଏବେ ଦେଖିବା ଆମର ଯାହା ବି ଆମର ଟୋଟାଲ ଯାହା ବି ଯୋଉଟା ଆମର ଇମ୍ପୋର୍ଟାଣ୍ଟ ଟପିକ୍ସ ସବୁ ଆମର ମେ ବି କ୍ଲିୟର ହେଇଯାଇଛି। ହେଲା, ତ ଏବେ ଆମେ ଯିବା ସିଧା ମିକ୍ସ କ୍ୱେଶ୍ଚିନ୍ ଆଡ଼କୁ। ଦେଖିବା କି ମିକ୍ସ କ୍ୱେଶ୍ଚିନରେ ଯୋଉଟା କି ଆମେ ରିସେଣ୍ଟରେ ଏକ୍ଜାମ ଯାହା ବି ସବୁ ହେଇଛି, ସେ ସବୁ ଏକ୍ଜାମ୍ସର କିଛି କ୍ୱେଶ୍ଚିନ୍ ଯୋଉଟା କି ଆମର ଏକ୍ଜାମ ରିଲେଟେଡ ଓରିଏଣ୍ଟେଡ ଥିବ, ସେଇ ଟାଇପର ଇଜି ଟୁ ମଡରେଟ କ୍ୱେଶ୍ଚିନ୍ ଟିକେ ଆମେ ମିକ୍ସ କ୍ୱେଶ୍ଚିନ୍ ଦେଖିବା। ହେଲା, ତ ଚାଲନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓ ସମସ୍ତେ ଦେଖିବ, ଯେତେ ବି ପିଲାମାନେ ସମସ୍ତେ ଆମର ଦେଖୁଛ। ହେଲା, ତା ସହିତ ମୁଁ କହିବି କି ଯାହା ବି ହୋମୱାର୍କ ଥିବ, ସମସ୍ତେ ହୋମୱାର୍କର କମେଣ୍ଟ ନିହାତି ଭାବରେ ଜଣେଇବ କି କେମିତି କଣ ଆନ୍ସର। ଯେମିତିକି ବାକି ସବୁ କ୍ଲାସେସରେ ମଧ୍ୟ ସମସ୍ତେ କମେଣ୍ଟ କରିକି ଆନ୍ସର ମେନସନ କର, ୟାକୁ ମଧ୍ୟ କମେଣ୍ଟ କରିକି ଆନ୍ସର ନିହାତି ଭାବରେ ଜଣେଇବ। ହେଲା, ତ ଚାଲ ଡେରି ନ କରିକି ଆଜିର ସେସନ ଆମେ ଷ୍ଟାର୍ଟ କରିବା। ଆଉ ରିଜନିଂରେ ସମସ୍ତେ ଟ୍ରାଏ କରିବା କି ଫୁଲରୁ ଫୁଲ ସ୍କୋର କରିବା ପାଇଁ। ହେଲା, କଣ ପାଇଁ ରିଜନିଂ ଗୋଟେ ଏମିତି ସବଜେକ୍ଟ ଯୋଉଟା ଆମେ କହିପାରିବା କି ଏଥିରେ ହିଁ ସ୍କୋର ଅଧିକ ଟାଣି ହେବ, ବାକି ଏଥିରେ କମ କମ ମାରିଲେ ବି ଆମର ହେଇପାରିବ। ହେଲା, ତ ଯିବା ସିଧା ପ୍ରଥମ କ୍ୱେଶ୍ଚିନ୍ ଆଡକୁ ଯିବା, ଦେଖିବା କ୍ୱେଶ୍ଚିନ୍ କେମିତି କଣ ଅଛି। ଚାଲ, ପ୍ରଥମ କ୍ୱେଶ୍ଚିନ୍ କୋଡିଂ ଡିକୋଡିଂ। ଇଏ କି ଆମର ଯଦି କହିବି ଗୋଟେ ଏକ୍ଜାମର ଫେଭରେଟ କ୍ୱେଶ୍ଚିନ୍ କହିପାରା। କୋଡିଂ ଡିକୋଡିଂ ଥିବ ନିହାତି ଭାବରେ, ଯେକୌଣସି ଏକ୍ଜାମ, ଦୁନିଆରେ ଯେକୌଣସି ଏକ୍ଜାମ ଦଉଛ ଦିଅ, କୋଡିଂ ଡିକୋଡିଂ ର କ୍ୱେଶ୍ଚିନ୍ ନିହାତି ଆସିବ। ଏମିତି ନାହିଁ କି 10th ଆଉ +2 ରେ ପଳେଇବ ଆଉ କୋଡିଂ ର କ୍ୱେଶ୍ଚିନ୍ ଖୋଜୁଥିବ, ତ ସେଟା ବିଲକୁଲ ବି ପସିବଲ ନୁହଁ। ହେଲା, ଯୋଉଟା ଆମ ଯଦି କହିବି କମ୍ପିଟେଟିଭ ଲାଇନରେ ଯଦି କହିବା, ସେଇ ସବୁଥିରେ ଆମର କୋଡିଂ ଗୋଟେ ଏମିତି ଚାପ୍ଟର ଯାହାର କ୍ୱେଶ୍ଚିନ୍ ଆସିବ ମାନେ ଡେଫିନେଟଲି ଆସିବ। ହେଲା, ତ ଚାଲ, ପ୍ରଥମରେ କଣ କହିଲା? In a certain code language OTP କୁ ଯଦି ଆମେ 51 ଲେଖିବା, ତାହେଲେ ଭେରିଫାଏ କୁ ଆମେ କେତେ ଲେଖିବା? ହେଲା, କେତେ ଲେଖିବା ବୋଲିକି ଆମକୁ ପଚାରିଛି। ତ ଦେଖିବା କି କେତେ ଆମେ ଲେଖିପାରିବା। ଚାଲ, ଫାର୍ଷ୍ଟ ତ ମୁଁ କହିବି କି OTP କୁ କେମିତି ଲେଖା ହେଇଛି। ଯୋଉ OTP ଲେଖା ହେଇଥିବ, ତାକୁ ଆମର କେମିତି ରିପ୍ରେଜେଣ୍ଟ କରାହେଇଛି, କୋଉ ଟାଇପ୍ସରେ ଲେଖା ହେଇଛି। ତ ଫାର୍ଷ୍ଟ ଲେଖା ହେଲା OTP, ତ ୟାକୁ ଲେଖା ହେଇଛି 51। ହେଲା, ତ ଆମକୁ ପଚାରିଛି କାହା ପାଇଁ ନା ଭେରିଫାଇ। ହେଲା, ଭେରିଫାଇ ପାଇଁ ପଚାରିଛି, ୟାର କୋଡ ଆମକୁ ପଚାରିଛି। ହେଲା, ତ କେତେ ହିଁ ଆସିବ ୟାର କୋଡ? ଫାର୍ଷ୍ଟ ଅଫ ଅଲ୍ ମୁଁ ଦେଖିବି କି OTP ପାଇଁ କେତେ ଲେଖା ହେଇଛି। OTP ପାଇଁ ଓ ର ପ୍ଲେସ୍ ଭ୍ୟାଲୁ ଏଠି କଣ କରିବାର ଅଛି? ତ ନା ଫାର୍ଷ୍ଟ ମୁଁ କହିବି କି ଲେଟର ମାନଙ୍କର ପ୍ଲେସ୍ ଭ୍ୟାଲୁର ଯୋଗଫଳ ଦେଖିବା, ଯଦି ନ ହଉଛି ତାଙ୍କର ଅପୋଜିଟ ପେୟାର ଯୋଗଫଳ ମଧ୍ୟ ଦେଖିପାରିବା। ହେଲା, ତ ଓ ର ପ୍ଲେସ୍ ଭ୍ୟାଲୁ ହଉଛି 15, ଟି ହଉଛି ଆମର 20 ଆଉ ପି ହଉଛି ଆମର 16। ଠିକ ଅଛି, ସମସ୍ତଙ୍କୁ ମିଶାଅ। 6 5 11, 1 ହାତରେ ରହିଲା 1, 1 2 1 3 1 4 1 5, 51। ତ ଦେଖ, ସମସ୍ତଙ୍କର ଯଦି କହିବି ଯୋଗଫଳ, ସମସ୍ତଙ୍କୁ ଯଦି ମୁଁ ମିଶେଇବି, ତାହେଲେ ଆମର କେତେ ଆସିଲା ନା 51, ଯୋଉଟା କି ଆମର କୋଡ ରିପ୍ରେଜେଣ୍ଟ କରାଯାଇଛି। ତ ଭେରିଫାଇ ପାଇଁ ଦେଖିବା କି କେତେ କୋଡ ଆସୁଛି। ହେଲା, ପ୍ଲେସ୍ ଭ୍ୟାଲୁ ମିଶାଅ। ଭି ର ପ୍ଲେସ୍ ହଉଛି 22 ନମ୍ବର, ଇ ର ପ୍ଲେସ୍ ଭ୍ୟାଲୁ ହଉଛି 5 ନମ୍ବର, ଆର୍ ହଉଛି କେତେ ନା 18 ନମ୍ବର। ଠିକ ଅଛି, I ହଉଛି କେତେ ନା 9 ନମ୍ବର। ଠିକ ଅଛି, ତାପରେ ଏଫ ହଉଛି କେତେ ନା ଆମେ କହିପାରିବା 6 ନମ୍ବର, ୱାଇ ଆସିଲା କେତେ ନା 25 ନମ୍ବର। ବାସ୍, ଏଇମାନଙ୍କୁ ସମସ୍ତଙ୍କୁ ମିଶେଇବାର ଅଛି। ଏଇ ଯେତିକି ତାଙ୍କର ପ୍ଲେସ୍ ଭ୍ୟାଲୁ ଆସିଲା, ସମସ୍ତଙ୍କୁ ମିଶେଇବା। ତ ମିଶେଇବା ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍, ଧୀରେ ଧୀରେ ଗୋଟେ ଗୋଟେ, ଗୋଟେ ପରେ ଗୋଟେ ଆମେ ମିଶେଇବା ଷ୍ଟାର୍ଟ କରିବା। ହେଲା, ଫାର୍ଷ୍ଟ ମୁଁ କହିବି 22 ଆଉ 18 ମିଶେଇଲେ 40। ହେଲା, ତ ଇଏ ଆସିଗଲା ଆମ ହାତରେ 40। ଠିକ ଅଛି, ଆମ ହାତରେ ଆସିଲା କେତେ ନା 40। ତାପରେ 40 ଆସିଗଲା, ତାପରେ ମିଶେଇବା। ହେଲା, ମୁଁ କହିବି 9 6 ମିଶିଲେ 15, 15ରେ 5 ମିଶିଲେ 20। ତ ୟାର କାମ ସରିଲା। 9 6 ଆଉ ଇଏ 5 ମିଶିଲେ ଟୋଟାଲି ଆସିଲା 20, ତ 20। ଠିକ ଅଛି, ଆଉ ଏଇଠି ଅଛି କେତେ ଆମର? 25। ହେଲା, ଟୋଟାଲ ଏବେ ସମସ୍ତଙ୍କୁ ମିଶାଅ। ଟୋଟାଲ ଏବେ ସମସ୍ତଙ୍କୁ ମିଶା, ବାସ୍ ଏତିକି କାମ ଥିଲା। 40 20 ମିଶିଲେ 60, 60ରେ 25 ମିଶିଲେ କେତେ ନା 85। ତ ଆନ୍ସର ଆସିବ 85। 85 ଅଛି ପିଲାମାନେ, ଅପସନ ବି ରେ ଅଛି। ତ ଅପସନ ବି ଆସିବାର କରେକ୍ଟ ଆନ୍ସର। କେତେ ଆସିଲା? 85 ଆସିଲା ଏହାର କରେକ୍ଟ ଆନ୍ସର। କହିପାରିବା ନା ସମସ୍ତଙ୍କର ପ୍ଲେସ୍ ଭ୍ୟାଲୁକୁ ଯଦି ମିଶେଇବି 51 ଆସୁଥିଲା, ତ ଭେରିଫାଇ ପାଇଁ କେତେ ଆସିବ ନା 85 ଆସିବ। କେତେ ଆସିବ? 85 ଆସିବାର କରେକ୍ଟ ଆନ୍ସର। ହେଲା, ତ ଫାଷ୍ଟ ହିଁ ଗୋଟେ ହୋମୱାର୍କ ଦେବି, ଲେଖିକି ଦେବି, ଏମିତି ନାଇଁ କି ଅଲଗା ହେଇଛି। ଯଦି କିଛି ଅଲଗା ୱାର୍ଡ ଦିଆ ହେଇଥିବ, ଯେମିତି ମୁଁ କହିବି ଏଇଥିରେ କି OTP ଆଉ ଭେରିଫାଇ ରିଲେଟେଡ ଦିଆ ହେଇଛି, ତ ମୁଁ କହିବି ଯଦି ଲେଖା ହେଇଥିବ ଏଇଥିରେ ATM, ତାହେଲେ ୟାର କୋଡ କେତେ ଆସିବ? ହେଲା କି ନାହିଁ? ୟାର କୋଡ କେତେ ଆସିବ ମତେ ସମସ୍ତେ ଟିକେ କହିବ। ପ୍ରଥମରୁ ହିଁ ହୋମୱାର୍କ ଦିଆ ହଉଛି। ହେଲା, ଯଦି ATM, ଯେହେତୁ OTP related, verify related ଅଛି, ତ ATM ଯଦି ଦଉଛି, ତାହେଲେ ୟାର କୋଡ କେତେ ଆସିବ ନିହାତି ଭାବରେ ମତେ କମେଣ୍ଟ କରିକି କହିବ। ହେଲା, ତ ସବୁଠୁ ଅଧିକ ଖୁସି ଲାଗେ ଏଇଟା କି ରିଜନିଂରେ ଯେ ମାନେ ମିକ୍ସ କ୍ୱେଶ୍ଚିନ୍ କରୁଛି, ମାନେ ବହୁତ ସାରା ଅପସନ ଥାଏ କି ଆମ ପାଖରେ କ୍ୱେଶ୍ଚିନ୍ ଯଦି ପିଲାମାନଙ୍କୁ ଦେବାର। ହେଲା, ନେକ୍ସଟ।
Number 2, if plus means division, multiply ହେଉଛି ମାଇନସ୍, ମାଇନସ୍ ହେଉଛି ମଲ୍ଟିପ୍ଲାଏ ଆଉ ଡିଭିଜନ ହେଉଛି ପ୍ଲସ୍। ଏଠି କଣ କହିଲା ନା ଆମର ମ୍ୟାଥମେଟିକାଲ ସାଇନ୍ସ ଆମର ତାକୁ ପରସ୍ପର ଇଣ୍ଟରଚେଞ୍ଜ କରିବାର ଅଛି, ତାକୁ ପରସ୍ପର ଏକ୍ସଚେଞ୍ଜ କରିବାର, ଇଣ୍ଟରଚେଞ୍ଜ କରିବାର ଅଛି। ତା ବଦଳରେ ଆଉ କିଛି ରିପ୍ରେଜେଣ୍ଟ କରାହେଇଥିବ, ଯେମିତି ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ମଲ୍ଟିପ୍ଲାଏ, ଏମିତି କିଛି ଯାହା ଦିଆ ହେଇଛି, ପ୍ଲସ୍ ଜାଗାରେ ଡିଭିଜନ ଲେଖିବାର ଅଛି, ବାସ୍ ଏତିକି ଲେଖିବାର ଅଛି। ଠିକ ଅଛି। ତ ଯୋଉଠି ପ୍ଲସ୍ ସେଇଠି ମୁଁ ଲେଖିବି ଡିଭିଜନ, ଯୋଉଠି ମଲ୍ଟିପ୍ଲାଏ ତାକୁ ମାଇନସ୍ କରାହବ, ଠିକ ଅଛି, ଯୋଉଠି ମାଇନସ୍ ଅଛି ତାକୁ ମଲ୍ଟିପ୍ଲାଏ କରାହବ, ଯୋଉଠି ଡିଭିଜନ ଅଛି ତାକୁ ପ୍ଲସ୍ କରାହବ। ବାସ୍ ଏତିକି ଜିନିଷ। ତାକୁ ସଲ୍ଭ କରିବା ତ ଆମର ଆନ୍ସର ସରିବ। ପଚାରିଛି କଣ? Then what is the value of the given expression? ଦିଆଯାଇଥିବା ଯୋଉ ଇକ୍ୱେସନ ର ଟୋଟାଲ ଭ୍ୟାଲ୍ୟୁ, ସମଷ୍ଟି କେତେ, ମାନେ ଟୋଟାଲ ୟାକୁ ଯଦି ସଲ୍ଭ କରିବି ଦେନ୍ କେତେ ଆସିବ? ତ ଫାର୍ଷ୍ଟ ମୁଁ ଲେଖିବି 96 ଡିଭାଇଡେଡ ବାଇ 2, ଠିକ ଅଛି, ମାଇନସ୍ 5 ମଲ୍ଟିପ୍ଲାଏ 3 ଆଉ ପ୍ଲସ୍ 6, ଏତିକି ହେଲା। ତ ମୁଁ ମ୍ୟାଥମେଟିକାଲ ଅପରେସନ ତ ପଢେଇଛି, ୟୁଟ୍ୟୁବରେ ସମସ୍ତଙ୍କୁ ପଢା ହେଇଛି, ଆଉ ସମସ୍ତେ ଜାଣିଥିବେ ୟାକୁ କେମିତି ସଲ୍ଭ କରାଯାଏ ନା ବଡମାସ ରୁଲ ହିସାବରେ ସଲ୍ଭ କରାଯାଇଥାଏ। ଯଦି ବି କେହି ଦେଖିନ ଭିଡିଓ, ମୁଁ I ବଟନରେ ରିପ୍ରେଜେଣ୍ଟ କରିଦେବି, ସମସ୍ତେ ଦେଖିପାରିବ କି ମ୍ୟାଥମେଟିକାଲ ଅପରେସନରେ କେମିତି କଣ ସଲ୍ଭ କରାଯାଏ। ହେଲା, ଆମେ କହିବା ଏଠି ବଡମାସ ରୁଲ ରିପ୍ରେଜେଣ୍ଟ କରାଯାଏ। ଫାର୍ଷ୍ଟ ଆସିବ ବନ୍ଧନୀ, ଓ ଆସିଲା ଅଫ୍ ମାନେ ମଲ୍ଟିପ୍ଲାଏ, ଡି ଫର ଡିଭିଜନ। ଦେଖ, ବନ୍ଧନୀ ଯଦି ନାହିଁ, ଅଫ୍ ଯଦି ନାହିଁ, ତ ସିଧା ହରଣ, ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଏତିକି କରିବାର ଅଛି। ଆଗ ହରଣ ହବ, ହେଲା। ଦୁଇରେ କାଟିବି ତ କାଟିବା 2 ଚଉ 8, 2 ଅଷ୍ଟା 16, 48 ଦୁଇ ଗୁଣା 96, ତ ଇଏ ଆସିଲା 48 ମାଇନସ୍ ହରଣ ପରେ ଗୁଣନ, 5 ତିରିକି 15, ଇଏ ଆସିଲା 15, ଆଉ ପ୍ଲସ୍ ହବ କେତେ ନା 6। ହେଲା, ହରଣ ସରିଲା, ଗୁଣନ ସରିଲା, ମିଶାଣ, ଏଇ ଦିଟା ମିଶେଇବି। ମୁଁ କହିବି 48 ଆଉ 6 ମିଶେଇଲେ କେତେ ଆସିବ? 8 6 14, ତ ଆମେ କହିବା ଇଏ ଆସିଲା 54। ଆଉ 54ରୁ ଯଦି ମୁଁ 15 ମାଇନସ୍ କରୁଛି ତାହେଲେ କେତେ ଆସିବ? 14ରୁ 5 ଗଲେ କେତେ? 9। ତ ଲାଷ୍ଟ 9 ଥିବା କଥା। 4ରୁ 1 ଗଲେ 3, ମାନେ 39 ହେବା କଥା ଆନ୍ସର। 39 ଅଛି ଅପସନରେ, ଅପସନ ଏ ରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର। କେତେ ଆସିଲା ଆମର ଆନ୍ସର? 39 ଆସିଲା। କେତେ ଆସିଲା? 39 ଆସିଲା ଆମର କରେକ୍ଟ ଆନ୍ସର। ହେଲା, ତ ଅପସନ ଏ ହବ ଏହାର କରେକ୍ଟ ଆନ୍ସର। ସଲ୍ଭ କଲା ପରେ କେତେ ଆମର ଆନ୍ସର ଆସିଲା? The value of the given expression, ଏଇଟା ଆମେ କହିପାରିବା କେତେ ନା 39। କେତେ ଆସିଲା? 39। ହେଲା। ନେକ୍ସଟ କ୍ୱେଶ୍ଚନ ବହୁତ ହି ମଜା ଲାଗିବ ପିଲାମାନେ, ହେଲା କି ନାଇଁ? ଦେଖ, ଯୋଉମାନେ କହିବି କି ରେକର୍ଡେଡ ବ୍ୟାଚ୍, ଗୋଟେ ଜିନିଷ କହିବା କି ପିଲାମାନେ ଏମିତି ବି ପିଲା ଅଛନ୍ତି, କଲ୍ କରନ୍ତି କି ସାର୍ କି ଆମାଉଣ୍ଟ ବହୁତ ଅଧିକ ହଉଛି, ଆମକୁ ଦେଖିବାକୁ ଗଲେ ତ ସବୁଠୁ କମରେ ଦିଆ ହଉଛି, କିନ୍ତୁ କୁହନ୍ତି କି ସାର୍ ତଥାପି ଡିଫେନ୍ସ ଯଦି କହିବି ତରଫରୁ ଯଦି ଆମେ କହିବା କି ପିଲାମାନେ ବହୁତ ଆମର ଚେଷ୍ଟା ଚଲେଇଛନ୍ତି ଆମର ନିଜ ନିହାତି ଭାବରେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ, ହେଲା। ତ ତାଙ୍କ ମାନେ ମୁଁ କହିବି ସ୍ପେସିଆଲି ଦେଖ, ମାତ୍ର 200 ଟଙ୍କାରେ ରେକର୍ଡେଡ ଫର୍ମାଟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ ବି ଦଉଛ, ହେଲା, ତ ମୁଁ କହିବି ସବୁଥିର ଥିଓରି ସେସନ୍ସ ଏଇଠି ଆମର କମ୍ପ୍ଲିଟ ପାଇଯିବ, ହେଲା। ମାନେ ଟୋଟାଲ ଛଅଟା ସବଜେକ୍ଟକୁ ନେଇକି ତାଙ୍କର ଥିଓରି ସେସନ ଯାହା ବି ପଢା ହେଇଛି ତାଙ୍କର ଟପିକ ୱାଇଜ ଟୋଟାଲ ଛଅଟା ସବଜେକ୍ଟର, ଯେମିତି ମ୍ୟାଥ, ରିଜନିଂ, ଓଡ଼ିଆ, ଇଂଲିଶ, ଜିକେ ଆଉ କମ୍ପ୍ୟୁଟର, ଛଅଟା ସବଜେକ୍ଟ ଟୋଟାଲ ଏଇଥିରେ କମ୍ପ୍ଲିଟ କରାହେଇଛି। ଫାଉଣ୍ଡେସନ ମାନେ ଥିଓରି ସେସନ୍ସ ଭରି ଭରିକି ଅଛି, ରେକର୍ଡେଡ ଅଛି, ସମସ୍ତେ ଦେଖିପାରିବ। ବହୁତ ହିଁ କମ ପ୍ରାଇସ୍, ମାତ୍ର 200 ଟଙ୍କାରେ ଦେଢ଼ ବର୍ଷ, 1.5 ଇୟର, ଯୋଉଟା କି 18 ମାସ ବୋଲି କହିପାରିବ, ସେତିକି ଯାଏଁ ଭ୍ୟାଲିଡ ଅଛି। ତ ନିହାତି ଭାବରେ ୟାକୁ କମ ପ୍ରାଇସରେ ଯୋଉମାନେ ଚାହୁଁଛ କି କମ ପ୍ରାଇସରେ ଦେଖିବି, ତ ଥିଓରି ଆଗ କମ୍ପ୍ଲିଟ ହେଇଯାଅ ନା, ତାପରେ ପ୍ରାକ୍ଟିସ କ୍ଲାସେସ୍ ନବ କିମ୍ବା ପ୍ରାକ୍ଟିସ ୟୁଟ୍ୟୁବରୁ କରିପାରିବ, କୌଣସି ବି ଜାଗାରୁ ପ୍ରାକ୍ଟିସ କରିପାରିବ। ତ first of all basic clear ଥିବା କଥା, ହେଲା। ତ ବେସିକ କ୍ଲିୟର ପାଇଁ ନିହାତି ଭାବରେ ମୁଁ କହିବି କି ପରଚେଜ କରିକି ବେସିକ ଜିନିଷ ଯାହା ବି ଯେକୌଣସି ଚାପ୍ଟର ବେସିକ ସବୁ ଜିନିଷ ଏଥିରେ ପାଇଯିବ, ହେଲା। ତାପରେ ଆଗକୁ ଯିବା। Next, identify the pattern in the following sequence. ଏଇ ସିକ୍ୱେନ୍ସର ପ୍ୟାଟର୍ନକୁ ଫଲୋ କର ଆଣ୍ଡ ନେକ୍ସଟ ଯୋଉ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆନ୍ସର କେତେ ଆସିବ, ହେଲା, ଏଇ ଜାଗାରେ କେତେ ଆନ୍ସର। ସିରିଜ ମୁଁ ପଢେଇଛି ସମସ୍ତଙ୍କୁ, ସିରିଜ ଆମର ଅନଲାଇନରେ ବି କରାହେଇଛି, ହେଲା। ସମସ୍ତେ ସିରିଜ ମଧ୍ୟ ଭିଡିଓ ଦେଖିପାରିବ, ପ୍ଲେଲିଷ୍ଟରେ ଅଛି ସବୁ step by step, blood relation, sitting arrangement, series, direction, coding, decoding, ସବୁ ଜିନିଷ ଭରି ଭରିକି ୟୁଟ୍ୟୁବରେ ଅଛି, ହେଲା। ଦେଖିବା 8ରୁ 17, 8ରେ କେତେ କହିବି? 8ରେ 9 ମିଶିଲେ 17, 17ରୁ ଆମର 33, ମୁଁ କହିବି 7ରେ ଇଏ ଆସିଲା 16 ମିଶିଲେ 33। ତାପରେ ଏଇଠୁ ଏତିକି କେତେ ବଢିଲା? 7ରୁ ଯଦି କହିବି 3 ଗଲେ କେତେ ନା 4। ତାପରେ ଆସିଲା 6ରୁ 3 ଗଲେ କେତେ ନା 34। ତାପରେ ଏଇଠୁ ଏତିକି କେତେ ବଢିଥିବ? ମୁଁ କହିବି 9ରୁ 16, ମୁଁ କହିବି 9ରେ 7 ମିଶିଲେ 16, 16ରୁ 34, ଇଏ ଆସିଲା 16, ଇଏ ଆସିଲା 18। ଡିଫରେନ୍ସ ଦେଖ ଅଲଗା ଅଲଗା। ଏମିତି ହେଲେ ପୁରା ଆଉ ବୁଢା ହେଇଯିବ, ବାହାରିବ ନାହିଁ, ହେଲା। ଗୋଟେ ଜିନିଷ ମୁଁ କହୁଛି, ସର୍ଟ ଟ୍ରିକରେ ବାହାରିବ। କେମିତି ବାହାରିବ ଦେଖ। ଫାର୍ଷ୍ଟ ମୁଁ କହିବି 8ର 2 ଗୁଣା, 8ର 2 ଗୁଣା କେତେ? 16। ଆଉ 16ରେ 1 ମିଶିବ ତାହେଲେ 17 ଅଛି। 17 ଅଛି ନା? ରିଜନିଂ ସାଙ୍ଗ କଥା ତ ଏତିକି ମାନିକି ଚାଲ। ତାପରେ ଯାହା ଭ୍ୟାଲ୍ୟୁ ଆସିଲା, 17 ଆସିଲା, 17 ସେମ୍ 2 ଗୁଣା କରିବାର ଅଛି। 17 2 ଗୁଣା କେତେ? 34।
ଆଉ 34 ଏଇଠି ମାଇନସ୍ ହବ, ଥରେ ମିଶେଇଛି, ଥରେ କମେଇବି, ତ ଆସିଲା 33। ଆଉ ଏଇଠି ଆମର 33 ଅଛି କି? ଅଛି। ତାପରେ ପୁଣି ଥରେ ଯାହା ଆନ୍ସର ଆସିଲା 33, ପୁଣି ଥରେ ଦୁଇ ଗୁଣା କର। 33 ଗୁଣ 2 ଯେ କେତେ? 66। ତ ମାଇନସ୍ ହେଇଥିଲା, ଏବେ ଚେଞ୍ଜ ହବ, ପ୍ଲସ୍ ହବ, ତ ପ୍ଲସ୍ 1, ତ ଆସିଲା 67, 67 ହେଲା କି? ତ ନେକ୍ସଟ ଆସିବ 67 ମଲ୍ଟିପ୍ଲାଏ 2, ତ ଆସିବ କେତେ? 7 ଦୁଗୁଣେ 14, 6 ଦୁଗୁଣେ 12, 13, 134। ଆଉ ଏଇଠି ମାଇନସ୍ 1 ହବ, ତ ଆନ୍ସର ଆସିବ 133। କେତେ ଆସିବ? 133 ହବ କି ନାହିଁ? ଦେଖ କେତେ ବଢିଆ ଆସିଲା। ସବୁଠି ଦୁଇ ଗୁଣା ହଉଛି, କିନ୍ତୁ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଏଇ ଜାଗାରେ ଷ୍ଟେପ୍ ଟିକେ ଚେଞ୍ଜ ହଉଛି। ତ ଆନ୍ସର କେତେ ଆସିଲା? 133। ତ ଅପସନ ଏ ହବ ଏହାର କରେକ୍ଟ ହେଲା। ତ ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି କି ନେକ୍ସଟ ଯଦି କହିବି, ଏବେ ଦେଖ, ଆମର ମହାପ୍ରଭୁଙ୍କ ପବିତ୍ର ଯଦି କହିବି ରଥଯାତ୍ରା ଆସୁଛି, ତ ସମସ୍ତଙ୍କୁ ହାପି ରଥଯାତ୍ରା। ୟୁଟ୍ୟୁବ ଥ୍ରୁରୁ ଯେତେ ବି ଆମର ୟୁଟ୍ୟୁବ ଫ୍ୟାମିଲି, ଆମର ପିଲାମାନେ ଅଛନ୍ତି, ତାଙ୍କୁ କହିଦଉଛି, ହେଲା। ତ ସମସ୍ତେ ଯଦି ବି ରଥ ଦେଖୁଛ, ତ ଭଲସେ ଦେଖିବ, ହେଲା କି ନାହିଁ? କିଛି ବି ଝଗଡ଼ା ଫଗଡ଼ା ନାହିଁ, କିଛି ନାହିଁ, ଆରାମସେ ଯିବ, ଦେଖିକି ଆସିବ ସମସ୍ତେ, ହେଲା। ଏଇଟା ସରିଲା, ଆଗକୁ ଯିବା। Next number 4, by arranging the letters of the words glasses, which of the following word can be formed? କୋଉଟା ତିଆରି ହେଇପାରିବ? ହେଲା, କୋଉଟା ତିଆରି ହେଇପାରିବ? ତ sales, S A L E S, S A L E S ହେଇପାରିବ। ଅପସନ ଏ ରେ ହିଁ କରେକ୍ଟ ଅଛି, ବାସ୍ ସରିଲା। ବାକି ଗୁଡା ଦେଖିବା ଲାଷ୍ଟ ପାଇଁ। L A S, T ନାହିଁ ତ ଇଏ ଛାଡ଼ି ଦିଅ ସାକୁ। ଗ୍ଲୁ, G L U ନାହିଁ ତ you ଛାଡ଼ି ଦିଅ, ଇଏ ହବ ନାହିଁ। ଲସ୍ ଯଦି କହିବି, ଓ ନାହିଁ ତ ୟାକୁ ବି ଛାଡ଼ି ଦିଅ, ବାସ୍। ତ କୋଉଟା କ୍ରିଏଟ ହେଇପାରିବ ନା ପ୍ରଥମଟା ଅପସନ ଏ ରେ ହିଁ କରେକ୍ଟ ଅଛି, ତ ଅପସନ ଏ ଆସିଲା କରେକ୍ଟ ଆନ୍ସର, ହେଲା। ଯୋଉମାନେ ବି OSF district constable prepare ହଉଛ, ମୁଁ ଏତିକି ଜିନିଷ କହିବି କି କଣ୍ଟିନ୍ୟୁ ଲାଗିଥାଅ, ମେହନତ ଜାରି ରଖିଥାଅ। କୌଣସି ବି ମୁହୂର୍ତ୍ତରେ ଆସିଗଲା, ତାପରେ ଆଉ କାହା ପାଖରେ ବି ଟାଇମ ନଥିବ। ଯିଏ ପଢିଛି ସେ ପାଇବ, ଯିଏ ନ ପଢିଛି ସେ କିଛି ନାହିଁ, ମୁଣ୍ଡ ବାଡେଇବ, ଆଉ କିଛି ଅପସନ ନାହିଁ ତାଙ୍କ ପାଖରେ ଆଉ, ହେଲା କି? ତ ମେହନତ ଜାରି ରଖିଥାଅ, ହେଲା କି? ଯେମିତି କୁହନ୍ତି ନାଇଁ କି, ମାନେ ଧୀରେ ଧୀରେ ଧୀର ପାଣି ପଥର କାଟେ, ତ ତମେ ବି ସେଇ ଧୀରେ ସ୍ଲୋ ଯୋଉ ଆମର ଜାରି ରଖିବା, ଯୋଉ ଧୀରେ ଧୀରେ କଣ୍ଟିନ୍ୟୁ ବି କରିଥିବ ନା, ତ ନିହାତି ଭାବରେ ତାର ରେଜଲ୍ଟ, ମାନେ ତାର ଇମ୍ପାକ୍ଟ ନିହାତି ଭାବରେ ଦିନେ ବହୁତ ବଡ ହିସାବରେ ଆସିବ, ହେଲା। ହଉ, number 5, Shreya is older than Ruhi. ଠିକ ଅଛି, ତ କହିଲା ଶ୍ରେୟା ବଡ ଅଛି। ଶ୍ରେୟା ବଡ କାହାଠାରୁ? ରୁହି ଠାରୁ, ମାନେ ରୁହି ଶ୍ରେୟା ଠାରୁ ସାନ। ତାପରେ ବଟ୍, କିନ୍ତୁ, ବଟ୍ କାହା ପାଇଁ ଲାଗିଲା? ଏଇଠି ଦେଖ, ସବୁବେଳେ ମୁଁ କହିବି ଏଣ୍ଡ ଅର୍ ବଟ୍ ଲାଗିଥାଏ କାହା ପାଇଁ? ବଟ୍, ଏଣ୍ଡ ଅର୍ ବଟ୍ ଲାଗିଛି ଫାର୍ଷ୍ଟ ପର୍ସନ ପାଇଁ। ତ କହିଲା ଶ୍ରେୟା ହଉଛି ବଡ ରୋହି ଠାରୁ, କିନ୍ତୁ ସାନ ହଉଛି ଶୀତଲ ଠାରୁ। ସାନ ହଉଛି ଶୀତଲ, ଶୀତଲ ଠାରୁ ସାନ, ଠିକ ଅଛି। ମାନେ ତିନି ଜଣଙ୍କ ଭିତରୁ ଶୀତଲ ବଡ। ତାପରେ Sheetal is older than Megha. Sheetal ଆଉ କାହା ଠାରୁ ବଡ ନା ଶୀତଲ ଆମର ମେଘା ଠାରୁ ମଧ୍ୟ ବଡ। ଏଠି କମ୍ପେୟାର କରିବି ଯଦି ମେଘା ଆଉ ଶ୍ରେୟା ଭିତରେ, ଦି ଜଣଙ୍କ ଭିତରୁ କେହି ବି ବଡ ହେଇପାରନ୍ତି। ମେଘା ବଡ ହେଇପାରେ, ନହେଲେ ଶ୍ରେୟା ହେଇପାରେ, କିମ୍ବା ରୁହି ବଡ ହେଇପାରେ, ନହେଲେ ମେଘା ବଡ ହେଇପାରେ, କିଛି ବି ହେଇପାରେ। ମେଘା ତଳେ ଥିଲେ ବି ମେଘା ଠାରୁ ଶୀତଲ ବଡ, ମେଘା ଏଇଠି ଥିଲେ ବି ଶୀତଲ ବଡ, ମାନେ ଶୀତଲ ତ ବଡ। କଣ ପଚାରିଲା? Who is the oldest? ସବୁଠାରୁ ବଡ କିଏ? ଶୀତଲ। ସବୁଠାରୁ ବଡ କିଏ ନା ଶୀତଲ। ତ ଆନ୍ସର ଆସିବ ଶୀତଲ, ଅପସନ ବି ହଉଛି କରେକ୍ଟ, ହେଲା। ଅପସନ ବି ହଉଛି। ଏଇ ଟାଇପର କ୍ୱେଶ୍ଚିନ୍ OSCPRB ରେ ଆସିଥିଲା, ହେଲା କି ନାହିଁ? OSCPRB ରେ ଏଇ ଟାଇପର କ୍ୱେଶ୍ଚିନ୍ସ ଅଲରେଡି ଦେଖିବାକୁ ମିଳୁଛି, ତ ନିହାତି ଭାବରେ ତା ହିସାବରେ ପ୍ରିପେୟାର ହେବାର ଅଛି। ତା ସହିତ ଆହୁରି ବି ଯାହା ବି ଆମର ସବଜେକ୍ଟ ରହିଲା, ତାକୁ ନେଇକି ବି ଆମର କ୍ୱେଶ୍ଚିନ୍ସ ଆମେ ଟ୍ରାଏ କରିବାର ଅଛି। ଏମିତି ନାହିଁ କି ଖାଲି ଯାହା ଦେଖିଛ ସେଇଟା, ତାଠୁ ବାହାରେ ବି ଯିବାର ଅଛି। ଯେମିତିକି ଏଇଥର SSC ରେ କିଛି ଟାଇପ୍ ଚେଞ୍ଜ ଆସିଛି, ମାନେ କ୍ୱେଶ୍ଚିନରେ ବାକି ଇୟର ଅପେକ୍ଷା ଦେଖିବା, ହେଲା। Next number 6 statement, all trains are bus. କହିଲା ଅଲ୍ ଟ୍ରେନ୍, ଫାର୍ଷ୍ଟ ଆସିବ ଟ୍ରେନ୍। କଣ କହିଲା? ଷ୍ଟେଟମେଣ୍ଟ କନକ୍ଲୁଜନ ବି ପଢା ହେଇଛି, ତ ଦେଖିଦବ ସମସ୍ତେ। ସବୁ ଟ୍ରେନ୍ ଗୁଡିକ ବସ୍, ତ ଅଲ୍ ଟ୍ରେନ୍ କାହା ଭିତରେ ଆସିବ? ବସ୍ ଭିତରେ, ଠିକ ଅଛି। ତାପରେ ସମ୍ କାର ଆର୍ ବସ୍, ତ କିଛିଟା କାର ଆମର ବସ୍, ତ ଇଏ ଆସିଲା କାର, ଇଏ ଆସିଲା କାର, ତ ସମ୍ କାର ଆର୍ ବସ୍, ହେଲା। Conclusion, some train are car. ତ ଟ୍ରେନ୍ ସହିତ କାର ର କିଛି ବି ରିଲେସନ ନାହିଁ, ଦିଟା ଅଲଗା ଅଲଗା ଅଛି। ଯେହେତୁ ଟ୍ରେନ୍ ରହିଲା ଡିଫରେଣ୍ଟ, କାର ରହିଲା ଡିଫରେଣ୍ଟ, ଦି ଜଣଙ୍କ ଭିତରେ କିଛି ବି ରିଲେସନ ନାହିଁ, ତ ତାଙ୍କୁ ନେଇକି କନକ୍ଲୁଜନ କଣ ଆସିବ? ଇଏ ଆସିଲା ଫୁଲ। ନେକ୍ସଟ ଯିବା second, some bus are train. Some bus are train. Bus ଭିତରେ ଯଦି ଟ୍ରେନ୍ ଅଛି, ତ ମୁଁ କହିପାରିବି କି ବସ୍ ର କିଛି ଅଂଶ ତ ନିହାତି ଭାବରେ ଟ୍ରେନ୍ ଥିବ। ବସ୍ ର କିଛି ଅଂଶ ତ ନିହାତି ଭାବରେ ଟ୍ରେନ୍ ସହିତ ଟଚ୍ ରିଲେଟେଡ ଅଛି। ଯେହେତୁ ବସ୍ ଭିତରେ ଟ୍ରେନ୍ ଅଛି, ତ ବସ୍ ର କିଛି ଅଂଶ ଟ୍ରେନ୍ ଅଛି ମୁଁ କହିପାରିବି। That mean second ହଉଛି କରେକ୍ଟ। ତ ଆନ୍ସର କଣ ଆସିବ? ଓନ୍ଲି କନକ୍ଲୁଜନ ଟୁ ଫଲୋଜ। ତ ଅପସନ କୋଉଥିରେ? ଅପସନ ବି ରେ ଅଛି। ତ ଅପସନ ବି ହବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ ବି ହବ ଏହାର କରେକ୍ଟ ଆନ୍ସର, ହେଲା।
ଚାଲ, ନେକ୍ସଟ ଯିବା। ଏବେ କହିବି, ଦେଖ, ଯେଉଁମାନେ ଡିଷ୍ଟ୍ରିକ୍ଟ ପୋଲିସ କିମ୍ବା OSA ପାଇଁ ପ୍ରିପେୟାର ହଉଛ, ତ ମୁଁ କହିବି ଗୋଟେ ଜିନିଷ, ଅନଲାଇନରେ ଯଦି ପଢ଼ିବା ପାଇଁ ଚାହୁଁଛ ତ ସୈନିକ 2.0 ଏଥିରେ ସମସ୍ତେ ପରଚେଜ କରିକି ପଢ଼ିପାରିବ, ଯୋଉଥିରେ କି ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍, ରେକର୍ଡେଡ୍ ସେସନ୍, ଯୋଉଟା କି ଥିଓରି ଅଲରେଡି କମ୍ପ୍ଲିଟେଡ୍ ଅଛି। ତା ସହିତ ଏବେ ଟପିକ୍ ୱାଇଜ୍ ଆମର ଡିସ୍କସନ୍ ଏଇଠି ଆମର କୋଶ୍ଚିନ୍ ଚାଲିଛି, ତ ତାକୁ ମଧ୍ୟ ସମସ୍ତେ ଦେଖିପାରିବ, ତାକୁ ପଢ଼ିପାରିବ। ଯଦି ଥିଓରି ସେସନ୍ ଡାଉଟ୍ ଅଛି ତ ଥିଓରି ମଧ୍ୟ ଅଛି, ଥିଓରି ମଧ୍ୟ ଦେଖିପାରିବ। ୟାକୁ ନେଇକି ଆଉ ଗୋଟେ ଜିନିଷ କହିବି କି ମୋକ୍ ଟେଷ୍ଟ ମଧ୍ୟ ଏଥିରେ ଇନକ୍ଲୁଡ ରହିବ, ତ ସମସ୍ତେ ମୋକ୍ ଆଟଲିଷ୍ଟ 30ଟା ସେଟ୍, ମୋକ୍ ସେଟ୍ ଆପଣମାନେ ଏଥିରେ ପାଇପାରିବେ, ଯୋଉଟା କି OISF district constable related ଥିବ। ହେଲା, ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହୁଅ, ଡେରି କ'ଣ ପାଇଁ? ଏବେରୁ ପଢିବା ଷ୍ଟାର୍ଟ କର। ହେଲା, ଆଉ ଏମିତି କହିବି କି ଯେଉଁମାନେ ଅଫଲାଇନ୍ ଆସିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ବି କିଛି ଅପରଚୁନିଟି। ଯେଉଁମାନେ ଅଫଲାଇନ୍ ଆସିକି ସାମ୍ନାରେ ବସିକି ଫିଜିକାଲି ପଢିବେ, ତା ସହିତ ରିଟିନ୍ ଏକ୍ଜାମ ପାଇଁ ଯଦି କହିବି ପ୍ରିପେୟାର ହେବେ, ଫିଜିକାଲ ଫିଟନେସ୍ ପାଇଁ, ତ ଆମେ କହିପାରିବା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ଏବେ ଗୋଟେ ଯଦି କହିବି ନୂଆ ଷ୍ଟେପ୍, ଫିଜିକାଲ ଫିଟନେସ୍। ସମସ୍ତେ ଦେଖ, ଫିଜିକାଲି ଫିଟନେସ୍ ରହିପାରିବ, ତାର ଟ୍ରେନିଂ ଦିଆହବ। ତା ସହିତ ଆମେ କହିପାରିବା କି ରିଟିନ୍ ଏକ୍ଜାମ ପାଇଁ ଆପଣମାନଙ୍କୁ ପ୍ରିପେୟାର କରାଯିବ। ହେଲା, ତାପରେ ହଷ୍ଟେଲ ଫେସିଲିଟି, ତ ହଷ୍ଟେଲରେ ରହିବାର ବ୍ୟବସ୍ଥା ଅଛି। କ୍ୟାଣ୍ଟିନ୍ ଫେସିଲିଟି, କ୍ୟାଣ୍ଟିନ୍ ଯୋଉଟା କି ଖାଇବାର ବ୍ୟବସ୍ଥା, ଖାଇବା ପାଇଁ ଫେସିଲିଟି, ମାନେ ଗୋଟେ ଯଦି ଆସ୍ପିରାଣ୍ଟ ଯଦି ଆସିବ ତ ସେ ତାର ଟୋଟାଲ ରହିବା, ଖାଇବା, ପଢିବା, ମାନେ ଫିଜିକାଲ ସବୁ ଜିନିଷର ଭୟ ଏବେ ଦୂର ହେବ। ହେଲା, ତ ଆସିକି ସମସ୍ତେ ଅଫଲାଇନ ଜଏନ୍ ହେଇପାରିବ। ତାର ଚାର୍ଜେସ୍ କେମିତି କ'ଣ ଅଛି, କେତେ କ'ଣ ଆଡମିସନ ପ୍ରୋସେସ, ସବୁ ଜିନିଷ ଡିଟେଲ ଜାଣିବାର ଅଛି ତ ଡେସ୍କ୍ରିପସନରେ ପିଲାମାନେ ନମ୍ବର ଅଛି କିମ୍ବା ପ୍ରତି ପେଜରେ ଆମର ନମ୍ବର ଅଛି, ତ ନମ୍ବର ସମସ୍ତେ ସେଇଥିରୁ ଯାଇକି ବୁଝିପାରିବ। ନମ୍ବର ତଳେ ଆମର ଡିଟେଲ୍ସ ସେମିତିରେ ବି ଦିଆହେଇଛି, ତ ନମ୍ବର ସବୁରେ ଦେଇକି ଆମର କଣ୍ଟାକ୍ଟ କରିକି ବୁଝିପାରିବ ଆଡମିସନ ଫି ପ୍ରୋସେସ କେମିତି କ'ଣ, କୋଉ ଜାଗାରେ ଅଛି, କେମିତି କ'ଣ ଆସିବେ, କୋଉ ଜାଗାରେ, ମାନେ ସମସ୍ତେ ଜାଣିଥିବ ଭୁବନେଶ୍ୱର ଠାରେ ହିଁ ଅଛି। ତ ଆସିକି ସମସ୍ତେ ଜଏନ୍ ହେଇପାରିବ। ହେଲା, ନମ୍ବର ପ୍ରତ୍ୟେକ ପେଜରେ ଅଛି। ଯେକୌଣସି ୟୁଟ୍ୟୁବ ଭିଡ଼ିଓ ଦେଖୁଛ ଆମର ଯଦି କହିବି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର, ତ ସବୁଥିରେ ନମ୍ବର ନିହାତି ଭାବରେ ପାଇଯିବ। ହେଲା, ନେକ୍ସଟ ହଉ, କମ୍ପ୍ଲିଟ ଦ ଆନାଲୋଜି। ଇଏ ମଧ୍ୟ ଯଦି କହିବି ପୁରା ଏଇ 2026ର ହିଁ କ୍ୱେଶ୍ଚିନ୍ ଆମେ କହିପାରିବା। ହେଲା କି ନାହିଁ? ବଢିଆ କ୍ୱେଶ୍ଚିନ୍ ପଚାରୁଛି ଏକ୍ସାମ୍ସ ଗୁଡାକରେ ଦେଖିବା ଯଦି। କମ୍ପ୍ଲିଟ ଦ ଗିଭେନ୍ ଆନାଲୋଜି, ଦିଆଯାଇଥିବା ଆନାଲୋଜିକୁ କମ୍ପ୍ଲିଟ କରନ୍ତୁ। ମୁଁ କହିବି ସି ଆଉ ଏଚ୍ ଭିତରେ, ସି ରୁ ନେଇକି ଏଚ୍ ଭିତରେ 5ର ଡିଫରେନ୍ସ ରହିବା କଥା। ଏଇଠୁ ଜି ଆଉ ଏଇଠି ଆଗରୁ ହିଁ କ୍ୱେଶ୍ଚିନ୍ ମାର୍କ, ତ ମୁଁ କହିବି ସି ରେ 5 ମିଶିଲେ ଏଚ୍ ହୁଏ, ତ ଏଠି କମିକି ଆସିବ, ଏଚ୍ ରୁ 5 କମିଲେ ସି, ତ ଜି 7 ରୁ 5 ଗଲେ 2, ମାନେ ଏଇଠି ବି ଥିବା କଥା। ହେଲା କି ନାଇଁ? ଅପସନରେ ବି ଥିବା କଥା। ଅପସନ ବି ର ଅପସନ କେବଳ ଗୋଟେ ହିଁ ଜାଗାରେ ଅଛି, ଅପସନ ଡି ରେ। ଅପସନ ଡି ଆସିବ। ଦେଖ, ଅପସନ ଏଲିମିନେଟ ହବ ଆରାମସେ। ହେଲା କି? ତମେ ଯଦି ଟିକେ ବି ହିଣ୍ଟସ ଜାଣିଛ, ଟିକେ ବି ତମେ ଯଦି କେବେ ପଢିଥିବ ଭଲସେ, ଯଦି କହିବି ଧ୍ୟାନ ସେ ପଢିଥିବ ଆଉ ଟିକେ ବି ରିମେମ୍ବର ତମର ଯଦି ମନେ ପଡୁଛି, ତ ଏକାଥରେ ଆନ୍ସର। ଦେଖ, 8ରୁ 5 ଗଲେ 3 ହେଇଥାଏ, ତ 7ରୁ 5 ଗଲେ 2 ହେଇଥାଏ, ଆଉ 2ରେ ବି ଥାଏ। ବି ର ଅପସନ ଗୋଟେ ହିଁ ଜାଗାରେ ଅଛି, ବି ର ଅପସନ ଗୋଟେ ହିଁ ମାନେ ଜାଗାରେ ଅଛି। ତ ଡାଇରେକ୍ଟ ଆନ୍ସର କୋଉଟା? ଅପସନ ଡି ଆସିଲା। ହେଲା, ଆଉ ଏକ୍ଜାମରେ ଏମିତି ହିଁ କ୍ୱେଶ୍ଚିନ୍ ଆସିବ ଯୋଉଟା କି ତମେ ଆରାମସେ କ୍ରାକ୍ କରିପାରିବ କିମ୍ବା ପୁରା ସଲ୍ଭ କରିପାରିବ। ହେଲା, ନମ୍ବର 8 ମୁଁ କହିବି, ନମ୍ବର 8 ରହିଲା ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ, ସେମ୍ ଟାଇପର ଅଛି। ୟାକୁ ସମସ୍ତେ ମତେ ପିଲାମାନେ କମେଣ୍ଟ କରିକି ଆନ୍ସର ଜଣେଇବ। ୟାର ଆନ୍ସର ମତେ ନିହାତି ଭାବରେ କମେଣ୍ଟ ଶେଷରେ ଆନ୍ସର କରିକି ଜଣେଇବ କି ଅପସନ୍ସ ଦିଆହେଇଛି କୋଉଟା ଆମର କରେକ୍ଟ। ୟା ସହିତ ରିଲେଟ, ଏଇ ଦିଟା ଯେମିତି ଆମର ରିଲେଟ ହୁଅନ୍ତି, ଏଇ ଦିଟା ସମାନ ରିଲେଟ କରିବାର ଅଛି। ହେଲା, ଫାଇଣ୍ଡ କରିକି ଆମର ଯଦି କହିବି ଆନ୍ସର ବାହାର କରିକି ମତେ ନିହାତି ଭାବରେ କମେଣ୍ଟ ଜଣେଇବ। ନେକ୍ସଟ ଯିବା, କମ୍ପ୍ଲିଟ ଦ ଗିଭେନ୍ ସିରିଜ। ଦିଆଯାଇଥିବା ପ୍ରଦତ୍ତ ସିରିଜକୁ ଆମର କମ୍ପ୍ଲିଟ କରନ୍ତୁ କିମ୍ବା ଫୁଲଫିଲ କରନ୍ତୁ। ଏଇ ଜାଗାରେ କିଏ ଆସିବ? ହେଲା, ମତେ କୁହ, 840ରୁ 820 ମାନେ କହିବି କେତେ କମିଗଲା? -20, 20 କମିଗଲା। 820ରୁ 780 ମାନେ ଏଇଠି 40 କମିଗଲା। 780ରୁ 720 ମାନେ ଏଇଠି 60 କମିଗଲା। ତ ଦେଖ ଡିଫରେନ୍ସ 20, 40, 60, ମାନେ ନେକ୍ସଟ କଣ ହେଇଥିବ? 80 କମିଥିବ, ହଁ ନା ନାଇଁ? 20, ଦେଖ, ଏଇଠି 20 ପରେ 40, 40 ପରେ 60, 60 ପରେ 80, ହେଲା କି ନାଇଁ? ସବୁ ଗୁଡାରେ କେତେ ଡିଫରେନ୍ସ ଆସୁଛି? ଆମେ କହିପାରିବା 20 20ର ଡିଫରେନ୍ସ ଆସୁଛି, ତ 80 କମିଥିବ। 720ରୁ 80 ହେଲା, ତ କେତେ ଆସିବ? 8 ଛକ 48, 8 ସତ 8 ନୂଆ 72, ହେଲା କି ନାଇଁ? ତ 8 ଅଷ୍ଟା 64, ମାନେ 64 ଥିବ, 640 ଥିବା କଥା। ଦେଖ, ଗୋଟେ ଟେବଲ ମନେକର କି 72, ଆଠକ ପଣିକିଆରେ 72 କଟୁଛି ନା ଆରାମସେ? 8 ନୂଆ 72, ହେଲା କି ନାଇଁ? ତ 80 କଟିବାର ଅଛି। 720ରୁ 80 ଗଲେ 640। ଅପସନରେ ଅଛି 640, ଅପସନ ସି ରେ ଅଛି, ତ ଅପସନ ସି ଆସିବ କରେକ୍ଟ ଆନ୍ସର। ଯଦି 8ର ଟେବଲ ଯଦି ବି ମନେ ଅଛି, ଯଦି 8 ନୂଆ 72 ଆଉ 8 ଯଦି କଟିବ, ମାନେ ଗୋଟେ କଟି ଯାଉଛି, ମାନେ 8 ଅଷ୍ଟା 64 ଥିବା କଥା। 64 ଯୋଉଠି ଅଛି ସିଏ ଆମର କରେକ୍ଟ ଆନ୍ସର ହେଲା। ଚାଲ, ନେକ୍ସଟ ଯିବା। ଆମର ଅଫଲାଇନ ପିଲାମାନେ ତ ଦେଖିପାରୁଛ ସମସ୍ତେ ଭରପୁର ହେଇକି ଅଛନ୍ତି। Next number 10, Find the missing term in the given series. ଦିଆଯାଇଥିବା ସିରିଜରେ ମିସିଂ ଟର୍ମକୁ ଫାଇଣ୍ଡ କର। ଏଇ ଜାଗାରେ ମିସିଂ ଲାଗିନି। ଆଉ ସିରିଜର କ୍ୱେଶ୍ଚିନ୍ ଏତେ ହିଁ ଇମ୍ପୋର୍ଟାଣ୍ଟ ଥାଏ ଏକ୍ଜାମରେ, ଆମେ କହିପାରିବା କି ନମ୍ବର, ଲେଟର, ତା ସହିତ ମିକ୍ସ। ଏଠି ଯୋଉଟା ଆମର କଣ ଦିଆଯାଇଛି? ମିକ୍ସ ପ୍ୟାଟର୍ନ ଦିଆହେଇଛି, ହେଲା। ତ ମୁଁ କହିବି ଦେଖ, 1 ନମ୍ବର ଫାଷ୍ଟ ଦେଖିବି, 1, 2, 3, ଏଇଠି 4 ଥିବ, ଇଏ 5 ଅଛି, ମାନେ 4 ର ଅପସନ ଲାଷ୍ଟ ରହିବା କଥା। ୟାକୁ ଛାଡ଼ିଦେଲେ ଇଏ ହବାର ନାହିଁ, ହେଲା। ତ ଅପସନ ଡି ତ ହବ ନାହିଁ। ଏବେ ଦେଖ, ଅପସନ ଥ୍ରୋରୁ ମୁଁ ଟିକେ ଏଲିମିନେଟ କରିବି। ସବୁ ଜାଗାରେ ଏଇ ତିନିଟା ଜାଗାରେ ଫାଷ୍ଟ ଡି ଅଛି, ମାନେ ମୁଁ କହିବି କି ଇଏ ଡି ରୁ ହିଁ ଷ୍ଟାର୍ଟ ହେଇଥିବ କନଫର୍ମ। କଣ ପାଇଁ? ଲାଷ୍ଟ ଏଲିମିନେଟ ହେଇଗଲା, ତ ଡି ରୁ ତ କନଫର୍ମ ଷ୍ଟାର୍ଟ ହେଇଥିବ। ତ ଫାଷ୍ଟ ଡି ଛାଡ଼ିଦିଅ। ତାପରେ ଏ ରୁ ନେଇକି ସି, ଏ ପରେ ବି ସି, ତ 2 ବଢିଲା। ସି ପରେ ଡି ଇ, ତ 2 ବଢିଲା। ଇ ପରେ ଏଫ ଜି, ତ ଡି ପରେ ଜି ଥିବା କଥା। ଡି ପରେ ଜି କୋଉଥିରେ ଅଛି ଦେଖିଦିଅ। ଡି ପରେ ଜି ଏଥିରେ ଅଛି, ଏଇଥିରେ ଅଛି, ଅପସନ ସି ରେ ନାହିଁ। ତ option C eliminate, option C ହେଇଗଲା ଏଲିମିନେଟ। ତ ଫାଷ୍ଟ ଦେଖିଦବା ଲେଟରଟା ଯଦି ଡି ହଉଛି କି ନାହିଁ। ଫାଷ୍ଟ ଲେଟର ଏ ଅଛି, ଏଠି ବି ଅଛି, ଏଠି ସି ଅଛି, ତ ଏଠି ଡି ଥିବ, ଲାଷ୍ଟ ଇ ଅଛି, ହେଲା କି ନାହିଁ? ତ ପ୍ରଥମରେ ଡି, ସେକେଣ୍ଡ ଲେଟର ଜି ହଉଛି। ତାପରେ ଥାର୍ଡ ଲେଟର ବି ରୁ ନେଇକି ଇ ଯାଏ, ଇଏ 3 ବଢିଲା। ଇ ପରେ ଏଫ ଜି ଏଚ, 3 ବଢିଲା। ଏଚ ପରେ I J K, ମାନେ ଏଠି 3 ବଢିଥିବ, କେ ହେଇଥିବ। ଡି ଜି କେ କୋଉଥିରେ ଅଛି? ଅପସନ ବି ରେ। ତ ଅପସନ ବି ଆସିଲା କରେକ୍ଟ ଆନ୍ସର, ଡି ଜି କେ। ଆଉ ଲାଷ୍ଟ କେତେ ଆସିବ? 4। ତ ସେଟା ତ ଆମକୁ ଜଣା ଅଛି। ତ ଡି ଜି କେ 4 ଥିବା କଥା, ଅପସନ ବି ରେ ଅଛି। ତ ଅପସନ ସେକେଣ୍ଡ ହଉଛି ୟାର କରେକ୍ଟ, ଅପସନ ସେକେଣ୍ଡ ହଉଛି ୟାର କରେକ୍ଟ ଆନ୍ସର, ହେଲା। ଚାଲ ନେକ୍ସଟ ଯିବା, ନମ୍ବର 11। ଏଇଟା ଗୋଟେ ଦିଆହେଇଛି ଆମର ଆନାଲୋଜିର ଆଉ ଗୋଟେ କ୍ୱେଶ୍ଚିନ୍ ଗୋଟେ ଦିଆହେଇଛି। ଦେଖ, ନମ୍ବରକୁ ନେଇକି କଣ କହିଲା? ଏଠି ଦେଖା ଯାଉଛି କି 12ର, ଆମେ କଣ କହିବା, 12ର ସ୍କୋୟାର ପିଲାମାନେ କେତେ ନା 144, ଠିକ ଅଛି। 9ର ସ୍କୋୟାର କେତେ ନା 81। ତ ମତେ କୁହ, 5ର ସ୍କୋୟାର କେତେ ନା 25। ଆଉ ଇଏ 2026ର କ୍ୱେଶ୍ଚିନରେ ପଚାରିଥିଲା। କେତେ ବଢିଆ କ୍ୱେଶ୍ଚିନ୍, କେତେ ଇଜି କ୍ୱେଶ୍ଚିନ୍। ଅପସନ ଏ ଆସିଲା କରେକ୍ଟ ଆନ୍ସର, ଅପସନ ଏ ହବ ୟାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 12। ଚલો, ଇଏ ଗୋଟେ କ୍ୱେଶ୍ଚିନ୍ ଯୋଉଟା କି ରିସେଣ୍ଟଲି 2026ର, ସବୁ ପ୍ରାୟତଃ ଦେଖ ରିସେଣ୍ଟ ଏକ୍ଜାମ ଗୁଡ଼ିକର ହିଁ କ୍ୱେଶ୍ଚିନ୍। ଏମିତି ଭାବିବନି କି ବହୁତ 2025 ଲାଷ୍ଟ, ତା ସହିତ 2026ର ଯୋଉ ଏବେ କରେଣ୍ଟଲି 6 ମାସର କ୍ୱେଶ୍ଚିନ୍ ସବୁ। Arrange the given words in the sequence in which they occur in the dictionary. ଆମର ଡିକ୍ସନାରୀ ଯୋଉ ଆଲଫାବେଟିକାଲି ଆମର ଯଦି ରହିଥାଏ, ତ ଡିକ୍ସନାରୀ ଫର୍ମାଟ ଯଦି ୟାକୁ ଆମେ ସଜେଇବା, ତାହେଲେ କୋଉଟା ଆମର କରେକ୍ଟ ଫର୍ମାଟରେ ରହିବ ବୋଲିକି ପଚାରିଛି। ତ ସମସ୍ତେ ବାହାର କର, କୋଉଟା ଆମର କରେକ୍ଟ ଫର୍ମାଟରେ ରହିବ ଟିକେ ଦେଖିବା, ହେଲା କି ନାହିଁ? ବାହାର କର ଦେଖିବା କୋଉଟା କାହାର କେତେ ଆସୁଛି। ଯେମିତିକି ପ୍ରଥମରେ ସି ର ଲେଟର। ଆଉ ଗୋଟେ ଜିନିଷ ନୋଟିସ କର କି ଅପସନ ଯଦି ଆମେ ଟିକେ ଦେଖିବା, ଅପସନ ଯଦି ଆମେ ଦେଖିବା, ପ୍ରଥମରେ 3 3 ଅଛି, ଗୋଟେ ଜାଗାରେ 5 ଅଛି। ତ ମୁଁ ୟାକୁ କାଟି ଦେଇପାରେ, ନହେଲେ ଆଇଦର ଏଇଟା ଆନ୍ସର ଥିବ, ଦେଖିବା, ହେଲା କି ନାହିଁ? ତ ପ୍ରଥମେ 3ରୁ ଆରମ୍ଭ ହବ। କଣ ପାଇଁ ଯଦି ଏଲିମିନେଟ କରିବା, ତ ପ୍ରଥମରେ ସି ସବୁ ଜାଗାରେ ଅଛି, ତାପରେ ୱାଇ ମଧ୍ୟ ସବୁ ଜାଗାରେ ଅଛି, ହେଲା। ତାପରେ ଥାର୍ଡ ଲେଟର ଏଥିରେ ଏଲ ଅଛି, ଏଥିରେ ସି ଅଛି, ଏଥିରେ ସି ଅଛି, ଏଥିରେ ଏମ୍, ତାପରେ ଏଥିରେ ସି। ତ ଏବେ ଆମର ଆଲଫାବେଟ୍ସ ହିସାବରେ ସବୁଠୁ ପ୍ରଥମରେ କିଏ ଆସେ? ଏ ବି ସି। ତ ସି ଆସିବ, ବି ତ ନାହିଁ, ଏ ନାହିଁ, ସି ଆସିବ। ସି କିନ୍ତୁ ତିନିଟା ଜାଗାରେ ଅଛି। ଏଲ ଆଉ ଏମ୍ କୁ ଛାଡି ଦିଅ, ଏଲ ଆଉ ଏମ୍ ର କାମ ଲାଷ୍ଟ। ଏଲ ଆଉ ଏମ୍ ମାନେ ଏଠି ଜଣା ପଡିଗଲା କି ଏଲ ଆସିବ 1, ତାପରେ ଆସିଲା ଏମ୍ ଆସିଲା 4, ମାନେ ଲାଷ୍ଟ 1 4 ଥିବା କଥା, ଲାଷ୍ଟ 1 4 ଥିବା କଥା। ଲାଷ୍ଟ 1 4 କେବଳ ଅପସନ ବି ରେ ଅଛି। ତ ଯଦି ଅପସନ ବି ଏଲିମିନେଟ କରୁଛ, ତ ଆନ୍ସର ହେଇପାରିବ। ଆମେ ବାହାର କରିବା, ହେଲା। ଆଲଫାବେଟ ରେ ସି ସି ତିନିଟା ଜାଗାରେ ରହିଲା। ଏବେ ଦେଖିବା, ଏଇମାନଙ୍କୁ କାଟିବି। ଯୋଉଟା ସି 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 ଅଛି କାଟ। ତାପରେ ଏଲ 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 ଅଛି, କାଟିଦିଅ। ତାପରେ ଓ ଇ ଆଉ ଓ ଅଛି। ତ ଓ ଆଉ ଇ ଭିତରୁ ଆଲଫାବେଟ ରେ ଆଗ କିଏ ଆସେ? ଇ ର ଭ୍ୟାଲ୍ୟୁ 5 ନମ୍ବର, ଓ ଆସିଲା 15 ନମ୍ବର, ମାନେ ଆଗ ଇ ଆସିବ, ମାନେ ଆଗ 3 ଥିବ। ତ ଏଠି ସର୍ବପ୍ରଥମେ 3 ଥିବ। ତାରପରେ 3 ସରିଲା, ତ ୟାର କାମ ସରିଗଲା, ୟାକୁ ଏଲିମିନେଟ କରିଦିଅ। ଓ ଓ ଦେଖିବି, ଏଇଠି ଓ ଥିଲା, ଏଇଠି ଓ ଥିଲା, ଠିକ ଅଛି। ଏଇଠି ଏନ୍ ଅଛି ଆଉ ଏଇଠି ଏସ୍ ଅଛି। ଏନ୍ ଆଉ ଏସ୍ ଭିତରୁ ଆଗ କିଏ ଆସିବ ନା ଆଲଫାବେଟ ର ଏନ୍ ହଉଛି 14 ନମ୍ବର, ଏସ୍ ହଉଛି 19 ନମ୍ବର, ମାନେ ଆଗ ଏନ୍ ଆସିବ, ମାନେ 3 ପରେ 2 ଥିବ, ଠିକ ଅଛି। 3 ପରେ 2 ଆସିଲା। ତାପରେ ଲାଷ୍ଟ ଏଇଠି କଣ ରହିଲା? ୟା ସାଙ୍ଗରେ କମ୍ପେୟାର 5 ନମ୍ବର ହଉଥିଲା, ତ 3 2 5 ଆସିଗଲା, ଆଉ ଲାଷ୍ଟ 1 4। ତ 3 2 5 1 4 କୋଉଥିରେ ଅଛି? ଅପସନ ବି ରେ। ତ ଅପସନ ବି ହବ କରେକ୍ଟ ଆନ୍ସର। ଲେଟର ଭିତରୁ ଲାଷ୍ଟ ଏଲ ଆଉ ଏମ୍ ଥିଲା ନା? ତ ଏଲ ଆଉ ଏମ୍ ଭିତରୁ ଆଲଫାବେଟ ରେ ଆଗ ଏଲ ଆସିଥାଏ, ତାପରେ ଏମ୍। ଏଲ ହଉଛି 12 ନମ୍ବର, ଏମ୍ ହଉଛି 13 ନମ୍ବରରେ। ତ ଆଗ ଏଲ ଆସିଲା, ତାପରେ ଏମ୍ ଆସିଲା, ତ 1 ଆଉ 4 ଅପସନ ବି ରେ ଅଛି। ହେଲା, ଏଇଟା ହେଲା ସମସ୍ତଙ୍କର। ଚାଲ ନେକ୍ସଟ ଯିବା number 13। In a certain code language send କୁ ଲେଖା ହେଇଛି 168।
ତ କହିଲା ସେଣ୍ଟ ପାଇଁ ଲେଖା ହେଇଛି 168। ହେଲା, ତ କେମିତି ଲେଖା ହେଇଛି? ହେଲା, ତାପରେ ଲେଖା ହେଲା ଟେପ୍ ପାଇଁ, ଟେପ୍ ପାଇଁ ଲେଖା ହେଇଛି 168, ଏ ବି ସମାନ। ଓକେ, ଦେନ୍ ପିସ୍ ପାଇଁ କେତେ ହବ? ପିସ୍ ପାଇଁ କେତେ ହବ, ଏଇଟା ଆମକୁ ପଚାରିଛି। ହେଲା, ଦେଖିବା ପ୍ଲେସ୍ ଭ୍ୟାଲୁ। ଇଏ 3, ଇଏ 5, ଇଏ 14, ଇଏ 20। ହେଲା, 20 30 34, 34 5 39ରେ 3 ମିଶିଲା 42, ଟୋଟାଲ ଆସିଲା 42। ୟାର ଯଦି କେତେ ଗୁଣା କରିବି? 4 ଚଉ 16, 4 ଗୁଣା କର, 4 ଗୁଣା କର। 4 ଗୁଣନ 2 ଯେ 8, ଆଉ 4 ଚଉକେ 16, 168 ଆସିଲା କି ନାହିଁ? ଆମେ କହିପାରିବା କି ସମସ୍ତଙ୍କର ପ୍ଲେସ୍ ଭ୍ୟାଲୁ ମିଶେଇଲ, ମିଶେଇଲା ପରେ 4 ଗୁଣା ହେଲା। କେତେ ହେଲା? 4 ଗୁଣା। ତ ଆନ୍ସର ଆସିଲା 168। ଏଟାକୁ ଦେଖିବା। ଟି ହଉଛି 20, ଏ ହଉଛି 1 ନମ୍ବର, ପି ହଉଛି 16 ଆଉ ଇ ହଉଛି 5 ନମ୍ବର। ଠିକ ଅଛି, ଏମାନଙ୍କୁ ମିଶ, ସମସ୍ତଙ୍କୁ ମିଶ। 16 20 ମିଶିଲେ କେତେ ଆଉ ଇଏ 5 ମିଶିଲେ କେତେ? 6 5 11, 41 1 42, 42। ଆଉ 42ରେ ସେଇ ଯଦି କହିବି 4 ଏଇଥିରେ ମଧ୍ୟ ଗୁଣନ ହେଇଛି, ତ ଆସିଲା 168। କଣ ପାଇଁ ନା ଭ୍ୟାଲ୍ୟୁ ସମାନ ଆସୁଛି। ହେଲା, ପିସ୍ ପାଇଁ କେତେ ଆସିବ? ପି ର ହଉଛି 16, ଇ ହଉଛି 5, ଏ ହଉଛି 1, ସି ହଉଛି 3 ଆଉ ଇ ହଉଛି 5। ମିଶ, ମୁଁ କହିପାରିବି କି 5 ଆଉ 5 ମିଶିଲେ 10। ଠିକ ଅଛି, 3 1 4 ଆଉ 16, 16 4 ମିଶିଲେ 20, 20 10 30, ଇଏ ଆସିଲା 30। 30 ଗୁଣନ ଯଦି 4 କରିବି, ହେଲା, 30 ଗୁଣନ 4, 3 ଚଉ 12, ତ ଆନ୍ସର ଆସିବ 120। ତ ଆନ୍ସର ଆସିବ 120। ତ ଅପସନ କେତେ ଅଛି? ଅପସନ ସି ରେ 120। ତ ଅପସନ ସି ଆସିଲା କରେକ୍ଟ ଆନ୍ସର। ହେଲା, ତ ଏଠି କଣ କରାହେଇଛି ନା ପ୍ରତ୍ୟେକ ଜାଗାରେ 4 ମଲ୍ଟିପ୍ଲାଏ, ପ୍ରତ୍ୟେକ ଜାଗାରେ 4 ମଲ୍ଟିପ୍ଲାଏ ହେଇଛି, ଡାଇରେକ୍ଟଲି 4। ଏଠି ଆଉ ଗୋଟେ ବି ଜିନିଷ ଆସିପାରେ ଯୋଉଟା କି ଏକ୍ଜାମ ରେ ଦିଏ। ଏଇଟା କଣ ଜାଣ, ଏଠି ଜାଣିପକାଅ। ଯଦି 4 କଣ ପାଇଁ ଗୁଣ ହେଲା, ଏଇଟା ଗୋଟେ ଆଉ ଗୋଟେ ଟ୍ରିକ୍ସ ଆମେ କହିପାରିବା କି ଏଠି ଚାରିଟା ଲେଟର ଅଛି ବୋଲିକି 4 ଗୁଣନ, ଏଠି ବି ଚାରିଟା ଲେଟର ଅଛି ବୋଲିକି 4 ଗୁଣନ। କିନ୍ତୁ ଏଇଠି ପାଞ୍ଚଟା ଲେଟର ମାନେ ଯଦି ମୁଁ ଏଇଠି 5 ଗୁଣନ କରିବି, ତ 30 ଗୁଣନ 5, ତ 5 ତିରି 15, ତ 150 ବି ଆନ୍ସର ଦେଇପାରିବ ଯଦି ଚାହିଁବ। ଅପସନ ଦେଇଥିଲେ 120 ଜାଗାରେ 150 ଦେଇଥିଲେ ବି କରେକ୍ଟ ହେଇଥାନ୍ତା, କିନ୍ତୁ 150 ଜାଣିକି ଦିଆ ହେଇନି କି ଗୋଟେ ହିଁ ଫର୍ମାଟରେ ଆନ୍ସର ଆସିବ। ଏଠି 4, ଏଠି 4, ଏଠି 4, ମଲ୍ଟିପ୍ଲାଏ ହେଲା, ସରିଲା। କିନ୍ତୁ ଲେଟର ୱାଇଜ ଦେଖିବି, ଚାରିଟା ଲେଟର ପାଇଁ 4 ମଲ୍ଟିପ୍ଲାଏ, ଚାରିଟା ଲେଟର ପାଇଁ 4 ମଲ୍ଟିପ୍ଲାଏ, କିନ୍ତୁ ଏଠି ପାଞ୍ଚଟା ଲେଟର ପାଇଁ ଯଦି 5 ଗୁଣନ କରିବି, ତାହେଲେ 150 ଆନ୍ସର ଆସିବ, ଯୋଉଟା କି ଅପସନ ତ ଦିଆ ହେଇନି, ତ ସେଇ ହିସାବରେ ଆମର ହବ ନାହିଁ। ସେଇଟା ଗୋଟେ ଆଉ ଗୋଟେ ଟ୍ରିକ୍ ଆସିଲା। ହେଲା, ଚାଲ ନେକ୍ସଟ ଯିବା। Number 14, find the angle between both the hands. Clock ତ ସମସ୍ତଙ୍କୁ ପଢା ହେଇଛି, ସମସ୍ତେ ଦେଖିଥିବ। ହେଲା, ତ ଆମେ କହିପାରିବା ଏଙ୍ଗେଲ ପଚାରିଛି 5ଟା ବାଜିକି 36 ମିନିଟ। ତ ଏଙ୍ଗେଲର ଫର୍ମୁଲା କଣ ଥାଏ? ଏଙ୍ଗେଲ ମାନେ ଥିଟା। ଥିଟାର ଫର୍ମୁଲା କଣ? 30h minus 11 by 2 minute। ହେଲା, ତ 30 ମଲ୍ଟିପ୍ଲାଏ, ଏଠି କେତେ ଦିଆହେଇଛି ନା 5 ଘଣ୍ଟା 36 ମିନିଟ। ହେଲା, ତ ଆମେ କହିପାରିବା 30 ଗୁଣନ 5 ମାଇନସ୍ 11 ବାଇ 2 ମଲ୍ଟିପ୍ଲାଏ ଏଠି ହବ 36। ହେଲା, ତ ହରଣ, ଆଗ ହରଣ ହବ, ହରଣ କରିପାରିବ ସମସ୍ତେ। ଦେଖ, ଦୁଇରେ କାଟିଲେ ଇଏ 18 ଥର ଯିବ। ଠିକ ଅଛି, 30 ଗୁଣନ 5, ତ 5 ତିରି 15, ଇଏ ଆସିଲା 150, ମାଇନସ୍ 18 ଗୁଣନ 11, 18 ଦଶା 180, ତାପରେ 18 ଏକ 18, 90, 198, 198 ଆସିଲା। ଠିକ ଅଛି, ତ ମାଇନସ୍ କର। ଦେଖ, ସବୁବେଳେ ଏଙ୍ଗେଲ ପଜିଟିଭରେ ଆସିବ। 198ରୁ 50 ମାଇନସ୍ କରିବି ତ ଆନ୍ସର ଆସିବ 48 ଡିଗ୍ରୀ। ଆନ୍ସର ଆସିଲା 48 ଡିଗ୍ରୀ। ଇଏ ଆସିଲା ଆମର କରେକ୍ଟ ଆନ୍ସର। ଏଙ୍ଗେଲ କେତେ ଆସିଲା ନା 48 ଡିଗ୍ରୀ। ଅପସନ ଏ ରେ ଅଛି କରେକ୍ଟ। ହେଲା, ଯେତେବେଳେ ସମୟ ହେଇଥିବ 5ଟା ବାଜିକି 36 ମିନିଟ, ତାହେଲେ ଏଙ୍ଗେଲ କେତେ ହବ ନା 48 ମିନିଟ ହବ। କେତେ ହବ? 48 ମିନିଟ ହବ। ହେଲା, ତ ଗୋଟେ ହୋମୱାର୍କ ଏଇଠି ଗୋଟେ ଏକ୍ସଟ୍ରା ଦିଆହବ ସମସ୍ତଙ୍କୁ। ହେଲା, ଏକ୍ସଟ୍ରା ହୋମୱାର୍କ କଣ ରହିବ? ଯଦି ଟାଇମ ହେଇଥିବ 7ଟା ବାଜିକି 24 ମିନିଟ, ଠିକ ଅଛି, ତାହେଲେ ଏଇଠି ମତେ କଣ କହିବ ନା ଏଙ୍ଗେଲ କେତେ ହବ, ମତେ ସମସ୍ତେ ଜଣେଇବ। ଏଙ୍ଗେଲ କେତେ ହବ ଟିକେ ମତେ କମେଣ୍ଟ କରିକି ଜଣେଇବ। ଦେଖ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ହୋମୱାର୍କ ଦିଆହଉଛି। ହେଲା, 7ଟା ବାଜିକି 24 ମିନିଟରେ ଏଙ୍ଗେଲ କେତେ ଆସିବ, ମତେ ଟିକେ କମେଣ୍ଟ କରିକି ଜଣେଇବ। ହେଲା, ଚାଲ ନେକ୍ସଟ ଯିବା ନମ୍ବର 15। ଆଗକୁ ବଢିବା ଆଗରୁ ମୁଁ କହିବି କି ସୈନିକ ବେଚ୍ ଯୋଉଟା କି ପିଲାମାନେ ଧୂଆଁଧାର ହିସାବରେ ପଢୁଛନ୍ତି, ବହୁତ ବହୁତ ସାରା ଆମର ଡିଫେନ୍ସ ପାଇଁ ପିଲାମାନେ ସୈନିକ ବେଚ୍ରେ ପଢୁଛନ୍ତି ଅନଲାଇନରେ। ତ ଆପଣମାନେ ବି ସେଇ ଆସ୍ପିରାଣ୍ଟ ଭିତରୁ ଜଣେ ହେଇପାରିବେ, ଯୋଉମାନେ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଯଦି କହିବି କଣ ନା ଆଉ ଗୋଟେ ସିଡିରେ ଆଗକୁ ବଢିବେ। ହେଲା, ତ ସୈନିକ ବେଚ୍ ନିହାତି ଭାବରେ ମୁଁ କହିବି, ଦେଖ ଏଠି କଣ କହିବି, ମାତ୍ର 599 ଟଙ୍କାରେ ଲାଇଭ୍ କ୍ଲାସେସ୍, ଥିଓରି ସେସନ୍ସ ସବୁ ଜିନିଷ ଅଛି, practice sessions, mock test, previous year question ସବୁ ଜିନିଷ ଡିଟେଲ ଏଇଥିରେ ପାଇପାରିବେ ମାତ୍ର 599 ଟଙ୍କାରେ, 2 ଇୟରର ଭ୍ୟାଲିଡ ସହିତ, 2 ଇୟରର ଭ୍ୟାଲିଡ ସହିତ।
ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବେ। କିନ୍ତୁ ଏଥିରେ ଗୋଟେ ଜିନିଷ କି ଥିଓରି ସେସନ୍ସ ଅଲରେଡି କମ୍ପ୍ଲିଟେଡ୍ ଅଛି, ଏଥିରେ ଏବେ ପ୍ରାକ୍ଟିସ ସେସନ ଚାଲିଛି। ତ ଆପଣମାନେ କେବଳ ପ୍ରାକ୍ଟିସ ଲାଇଭ୍ କ୍ଲାସେସ୍ ଦେଖିବେ, ଆଉ ଥିଓରି ସେସନ ଯାହା ବି ରହିଲା ସବୁ ରେକର୍ଡେଡ୍ ଅଛି, ତ ରେକର୍ଡେଡ୍ ଦେଖିପାରିବେ, ହେଲା। ଆଉ ଯଦି ଚାହୁଁଛନ୍ତି କି ଲାଇଭ୍ ଆମର ଦେଖିବାର ଅଛି, ଲାଇଭ୍ ଥିଓରି ପଢିବାର ଅଛି, ଯାହା ବି ଥିଓରି ସେସନ୍ସ ଲାଇଭ୍ ପଢିବାର ଅଛି, ତ ସୁପର 1000 ବୋଲି ବେଚ୍ ଅଛି, ହେଲା କି? ସୁପର 1000 ବେଚ୍ ଅଛି ପିଲାମାନେ, ସୁପର 1000 ବେଚ୍ ସମସ୍ତେ ପରଚେଜ କରିପାରିବ, ଯୋଉଥିରେ କି ଥିଓରି ସେସନ୍ସ ଏବେ ଲାଇଭ୍ ଆମର ଚାଲିଛି। ତ ସେ ମଧ୍ୟ ବହୁତ ହିଁ କମ ଦାମରେ, ମେ ବି 499ରେ ଅଛି ବୋଧେ, ଦେଖିଦେବ ସମସ୍ତେ ଟିକେ, ହେଲା। ତ ବେଚ୍ କୋଉଥିରେ ପାଇବ ନା ସମସ୍ତେ ଆପ୍ଲିକେସନ ଡାଉନଲୋଡ କରିବ ପ୍ଲେ ଷ୍ଟୋରରୁ ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ, ତାପରେ ସବୁ ଜିନିଷ ଡିଟେଲରେ ପାଇଯିବ, ହେଲା। ଆମେ କହିପାରିବା ଦେଖ, କର୍ତ୍ତବ୍ୟ 2.0, ଏଥିରେ ମଧ୍ୟ ପ୍ରାକ୍ଟିସ ସେସନ ଚାଲିଛି, ହେଲା। ତ ଏଥିରେ ମଧ୍ୟ ଜଏନ୍ ହେଇପାରିବ, ଯୋଉଟା କି ଭଲ ଭଲ ଏକ୍ଜାମ୍ସ ପାଇଁ ତାର ବଢିଆ ବଢିଆ କଣ୍ଟେଣ୍ଟ ସବୁ ଦିଆହେଇଛି। ନେକ୍ସଟ ଯିବା number 15, select the Venn diagram. Venn diagram ଦିଆହେଇଛି କାହାକୁ ନେଇକି? ଫାଦର, ଅଙ୍କଲ ଆଉ ମେନ୍, ଏଇ ତିନିଟାର ମାନେ ଯଦି କହିବି କରେକ୍ଟ ଭେନ୍ ଡାଇଗ୍ରାମ କଣ ହେଇପାରିବ? ମେନ୍ ମାନେ ଟୋଟାଲ ପୁରୁଷ ଜାତିଙ୍କୁ ବୁଝେଇଲା, ହେଲା। ତ ଟୋଟାଲ ଆସିଲା, ଫାଷ୍ଟ ତ ମୁଁ କହିବି ମେନ୍ ପୁରୁଷ ମାନେ, ଠିକ ଅଛି। ଯେତେ ବି ବାପା ସମସ୍ତେ ପୁରୁଷ ମାନେ ବି, ଯେତେ ବି ଅଙ୍କଲ ସବୁ ସମସ୍ତେ ମେଲ୍ ପର୍ସନ। ଫିମେଲ ଥିଲେ ଆଣ୍ଟ କହିଥାନ୍ତା, ମଦର ହେଇଥିଲେ ଯଦି କହିତେ ଫିମେଲ ହେଇଥାନ୍ତେ। ତ ଫାଦର କହିଛି ତ ମେଲ୍ ପର୍ସନ, ଅଙ୍କଲ ମାନେ ମେଲ୍ ପର୍ସନ। ତ ଫାଦର, କିଛିଟା ଫାଦର ଆମର ଅଙ୍କଲ, ଆଉ କିଛିଟା ଫାଦର ଅଙ୍କଲ ନଥିବେ, ନହେଲେ କି ନାହିଁ? ତ ଯେତେ ବି ସବୁ ଫାଦର ସମସ୍ତେ ମେନ୍ ଭିତରେ ଆସିଲେ, ଆଉ ଫାଦର ମାନଙ୍କ ଭିତରୁ କିଛିଟା ଫାଦର ଆମର ଅଙ୍କଲ, ଆଉ କିଛିଟା ଅଙ୍କଲ ଫାଦର ହେଇନାହାନ୍ତି, ହେବେ ବି ମେ ବି ପରେ ହେଇ ବି ପାରିବେ, ନ ବି ହେଇପାରିବେ, ବହୁତ ସାରା ପସିବିଲିଟି ଅଛି, ହେଲା। ତ ଆମେ କହିପାରିବା ଏଇଟା ହଉଛି ତାର କରେକ୍ଟ। କିଛିଟା ଫାଦର ଅଙ୍କଲ, କିଛିଟା ଅଙ୍କଲ ଫାଦର, ଆଉ କିଛିଟା ହେଇନାହାନ୍ତି, ହେବେ ପରେ, ହେଲା କି ନାଇଁ? ଏବେ ଆମେମାନେ ଯେତେ ବି ନର୍ମାଲି ଦେଖୁଛ, ଏବେ ବି ତ ଅଙ୍କଲ ଡାକୁଥିବେ ନା କିଏ, ନାଇଁ ଦାଦାଙ୍କର ଝିଅ ନା ଯଦି କହିବେ ବଡ ଭାଇ, ଦାଦା କହିଲେ ପୁଣି କାକା ଭାବିଦେବେ, ପୁଣି ଅଲଗା ଭାବିଦେବେ, ନାଇଁ କି ନାଇଁ? କାକା ମାନେ ଯଦି କହିବେ ବଡ ଭାଇ, ତାଙ୍କ ଝିଅ ପୁଅ, ସେମାନେ ତ ଡାକୁଥିବେ ନା, କାକା ବୋଲି ଡାକୁଥିବେ, ହଁ ନା ନାଇଁ? ଅଙ୍କଲ ଡାକୁଥିବେ, କିନ୍ତୁ ତମେ ତ ମ୍ୟାରେଡ ହେଇନ, ବାପା ବି ତ ହେଇନ, ହେଲା କି ନାଇଁ? ହଁ, ତ ଏଇ ଟାଇପର ଡାଇଗ୍ରାମ କୋଉଥିରେ ଦେଖିବାକୁ ମିଳୁଛି? ଅପସନ ସି ରେ। ତ ଅପସନ ସି ଆସିଲା କରେକ୍ଟ ଆନ୍ସର, ଅପସନ ସି ହବ ଏହାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା number 16. Ram starts from his house and walk 4 kilometer north. ଠିକ ଅଛି, ଘର ଠାରୁ ରାମ ଆମର ନର୍ଥ ଡାଇରେକ୍ସନ କୁ 4 କିଲୋମିଟର ଚାଲିକି ଗଲା। ୟାକୁ ମଧ୍ୟ ଡାଇରେକ୍ସନ ପଢା ହେଇଛି। ତ ନର୍ଥ କୁ 4 କିଲୋମିଟର, ତ ଫାଷ୍ଟ ଗଲି ମୁଁ ନର୍ଥ ପଟେ, ଠିକ ଅଛି। ତାପରେ ଦେନ୍ 3 କିଲୋମିଟର ୱେଷ୍ଟ, ପଶ୍ଚିମ ଦିଗକୁ 3 କିଲୋମିଟର, ହେଲା। ତ କହିବା ପଶ୍ଚିମ ଦିଗକୁ 3 କିଲୋମିଟର, ଠିକ ଅଛି। ଦେନ୍ 8 କିଲୋମିଟର ସାଉଥ, ସାଉଥ କୁ ଆସିଲି 8 କିଲୋମିଟର, ତ ଆଉ 8 କିଲୋମିଟର ଆସିଗଲି ସାଉଥ କୁ। How many kilometer away from his home? ହେଲା କି ନାଇଁ? ସେ ପଚାରିଛି ଏଇଠୁ କେତେ ଦୂରତାରେ ଅଛି, କେତେ ଦୂରତାରେ ଅଛି ବୋଲି ପଚାରିଲା। ମତେ କୁହ, ଯଦି ଏଇଠୁ ଏତିକି ଏଇ ଡିଷ୍ଟାନ୍ସଟା କେତେ? ଇଏ 3 ଅଛି ମାନେ ଇଏ ବି 3 ଥିବ, ଠିକ ଅଛି। ଏଇଠୁ ଏତିକି ଡିଷ୍ଟାନ୍ସଟା କେତେ? ଏଇଟା ହଉଛି 4, ମାନେ ରିମେନିଂ ଏଇଟା ଆଉ କେତେ ଥିବ? ଇଏ ବି 4 ଥିବ। ତ ଟ୍ରିପଲେଟ୍ସ ହିସାବରେ ୟାକୁ ମୁଁ କହିଛି ଫାଇଣ୍ଡ ଦ ସର୍ଟେଷ୍ଟ ଡିଷ୍ଟାନ୍ସ। ମୁଁ କହିଛି ଯଦି ଇଏ 4 ହୁଏ, ଇଏ 3 ହୁଏ, ତାହେଲେ ଏଇ ଦୂରତାଟା କେତେ ଆମକୁ ବାହାର କରିପାରିବା ଆରାମସେ। ସର୍ଟ ଡିଷ୍ଟାନ୍ସ ପାଇଥାଗୋରସ ଥିଓରମ ସମସ୍ତେ ଯଦି ଜାଣିଛ। ଏଇଟା ବଡ ଭାଗଟା ଆମକୁ ପଚାରିଛି। ତ ଯେତେବେଳେ ଏଚ୍ ଡିଫାଇନ କରିବାର ଥିବ, ତ ୟାକୁ ପରପେଣ୍ଡିକୁଲାର କହିପାରିବ, ୟାକୁ ବେସ୍ କହିପାରିବ। ତ ଆମେ କହିପାରିବା କି ବେସ୍ ର ସ୍କୋୟାର ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର ତାର ଅଣ୍ଡର ରୁଟ୍, ଠିକ ଅଛି। ବି ହଉଛି କେତେ? ଆମେ କହିପାରିବା ଇଏ ଆସିଲା 3 ର ସ୍କୋୟାର ପ୍ଲସ୍ ପି ହଉଛି 4, 4 ର ସ୍କୋୟାର ହେଲା। 3 ର ସ୍କୋୟାର ହଉଛି 9, 4 ର ସ୍କୋୟାର ହେଲା 16, ମିଶେଇଲେ କେତେ ନା 25। ଆଉ 25ଟା କାହାର ସ୍କୋୟାର ନା ପିଲାମାନେ 5 ର ସ୍କୋୟାର। ତ ଇଏ ଆସିଲା 5, ଆଉ 5 ଆସିଲା ଏଚ୍ ର ଭ୍ୟାଲ୍ୟୁ, ତ ଆସିଲା ଇଏ ଆସିଲା 5। ତ ଆନ୍ସର ଆସିବ 5। କୋଉଥିରେ ଅଛି? ଅପସନ ସି ରେ। ତ ଅପସନ ସି ଆସିବ କରେକ୍ଟ ଆନ୍ସର। ଯଦି ଏଇଠି ଏଚ୍ ଜଣାଥିବ, ପି ଜଣାଥିବ, ତ ବି ବାହାର କରିପାରିବ। ଯଦି ବି ଜଣାଥିବ, ଏଚ୍ ଜଣାଥିବ, ତ ପି ବାହାର କରିପାରିବ। ଇଏ କନଫର୍ମ ଥାଏ, ହେଲା। ଚାଲ ନେକ୍ସଟ ଯିବା number 17. In a family, G is the father of H. କଣ କହିଲା? ଗୋଟେ ଫ୍ୟାମିଲିରେ ଜି ହଉଛନ୍ତି ଫାଦର କାହାର ନା ଏଚ୍ ର। ତାପରେ and brother of N. ଏଠି ପୁଣି ଏଣ୍ଡ ଲାଗିଲା। ଏଣ୍ଡ ଅର୍ ବଟ୍ କାହା ପାଇଁ ଲାଗେ ନା ଏଠି ଫାର୍ଷ୍ଟ ପର୍ସନ ପାଇଁ, ତ ଜି ପାଇଁ ଲାଗିଛି। ଜି ହଉଛନ୍ତି ଭାଇ କାହାର ନା ଏମ୍ ର। ତାପରେ R is the daughter of G. R is the daughter of G. R ହଉଛନ୍ତି ଝିଅ କାହାର? ଜି ର ଝିଅ, ଠିକ ଅଛି। And wife of S. R କାହାର ୱାଇଫ ନା ଏସ୍ ର ୱାଇଫ। ତ ଏଠି ଆସିଲା ଏସ୍ ର ୱାଇଫ ମାନେ ଇଏ ହଜବେଣ୍ଡ ହେଲା। How is S son? S ର ଯୋଉ ସନ୍, ଠିକ ଅଛି, ଏସ୍ ର ଯୋଉ ସନ୍ ସେ ଆମର ଜି ର କଣ ହେବେ? ଜି ର କଣ ହେବେ?
ଦେଖ, ଜିର କଣ ହେବେ? ନାତୁ, ମାନେ ନାତି କହିପାରିବ, ସନ୍ ହେଲା କି ନାଇଁ? ନାତି। ତ ଆମେ କହିବା, ଦେଖ, ଜିର ଝିଅ ଆଉ ଝିଅର ପୁଅ, ଝିଅର ପୁଅକୁ ନାତି କହିବ। ଏବେ ମୁଁ ଯଦି କହିବି ମୋ ଝିଅର ପୁଅ, ତ ନାତି କହିବି। ତ ନାତି ତ ଦିଆ ହେଇନି। ଯଦି କହିବ ଏଠି ଗ୍ରାଣ୍ଡସନ୍, ଗ୍ରାଣ୍ଡସନ୍ ଦିଆ ହେଇନି ଅପସନରେ। ତ ଆନ୍ସର କଣ ଆସିବ? ମୋ ଝିଅର ପୁଅ, ଡଟର୍ସ ସନ୍ ବୋଲି କହିପାରିବ। ତ ଅପସନ ବି ହବ କରେକ୍ଟ ଆନ୍ସର, ହେଲା କି ନାଇଁ? ଜିର ଆର ହଉଛି କଣ? ଝିଅ। ତ ଝିଅର ପୁଅ ବୋଲି କହିପାରିବ। ଇଏ ଏସ୍ କଣ? ତାଙ୍କର ଜ୍ୱାଇଁ, ହେଲା କି ନାଇଁ? ସନ୍ ଇନ୍ ଲ, ସନ୍ ଇଏ ଦିଆ ହେଇନି ଅପସନ, ହେଲା କି ନାଇଁ? ସନ୍ସ ସନ୍ କେତେବେଳେ ହବ? ଯେତେବେଳେ ପୁଅର ପୁଅ। ଏଠି ପୁଅ ତାଙ୍କର କିଏ? ଏସ୍ ପୁଅ ନୁହଁ, କେବଳ ଆର ଝିଅ, ଇଏ ଜ୍ୱାଇଁ, ପୁଅ ନୁହଁ, ହେଲା କି ନାଇଁ? ତ ଆସିଲା ଡଟର୍ସ ସନ୍, ତ ଅପସନ ବି ଆସିଲା କରେକ୍ଟ। ହଁ, ଡକାଯାଏ ପୁଅ, ବଟ୍ ଓରିଜିନାଲି ରିଲେସନ ଦେଖିବ ତ ସିଏ ତ ଜ୍ୱାଇଁ ହେଲେ ନା, ଝିଅ ସହିତ ଜ୍ୱାଇଁ ହେଲା। Next number 18. Three different position of the same dice are shown. ଠିକ ଅଛି, ପଚାରିଛି opposite to the two, two ର ଅପୋଜିଟ ପଚାରିଛି। ଡାଇସ୍ ର ରୁଲ ଟିକେ ମୁଁ କହିବି କଣ ପାଇଁ, ଡାଇସ୍ ଯେହେତୁ ଥିଓରି ସେସନ ହେଇନି, ତ ମୁଁ ଡାଇସ୍ ର ରୁଲ ଟିକେ କହିବି। କଣ କହିଛି? ଟୁ ର ଅପୋଜିଟ ପଚାରିଛି। ତ ମୁଁ କହିବି ଫାର୍ଷ୍ଟ ଆଉ ସେକେଣ୍ଡ ଡାଇସ୍ କୁ ଯଦି ମୁଁ ଦେଖିବି, ଏଥିରେ କମନ ନମ୍ବର କିଏ ଅଛି ଦେଖିବ। ଏଥିରେ 5 କମନ ଅଛି, ତା ସହିତ 4 କମନ ଅଛି। ତ ଯେତେବେଳେ ଦୁଇଟା ଡାଇସ୍ କୁ ମୁଁ ପରସ୍ପର ରିଲେଟ କରେଇଲି, ଆଉ ସେଇଥିରେ କଣ ହେଲା ନା ଦୁଇଟା ନମ୍ବର କମନ ହେଇଗଲା, ଗୋଟେ 4 ସହିତ 5 ବି କମନ ଆସୁଛି। ଦୁଇ ଦୁଇଟା ନମ୍ବର ଯେତେବେଳେ କମନ ହେଇଗଲା, ରିମେନିଂ ଯୋଉ ଲେଟର ରହିଗଲା, ମାନେ ଯୋଉ ନମ୍ବର ରହିଗଲା, ସେଇ ଦିଟା ପରସ୍ପର ଅପୋଜିଟ ହେଇଥାନ୍ତି। ମାନେ ଦୁଇର ଅପୋଜିଟ ଆମେ କହିପାରିବା 3 ବୋଲିକି। ତ ଆନ୍ସର ଆସିବ ଦୁଇର ଅପୋଜିଟ କିଏ ନା 3। ତ ଆନ୍ସର ଆସିବ 3, ଅପସନ ବି ହବ କରେକ୍ଟ ଆନ୍ସର, ହେଲା। ଅପସନ ବି ହବ ଏହାର କରେକ୍ଟ ଆନ୍ସର। ଯଦି ଦୁଇର ଅପୋଜିଟ ପଚାରିଲା ତ 3 ହବ, ହେଲା। ଚାଲ ନେକ୍ସଟ ଯିବା number 19. A is 13 from the top. Order ଆଉ ରାଙ୍କିଙ୍ଗ ଦିଆହେଇଛି। କଣ କଲା? ଟପ୍ ଆଉ ବଟମ। ତ ଗୋଟେ ଧାଡ଼ିରେ ଉପରୁ ଆଉ ତଳୁ। ତ ଇଏ ଆସିଲା ଟପ୍ ମାନେ ସବୁଠୁ ଉପରେ, ଇଏ ଆସିଲା ବଟମ ମାନେ ସବୁଠୁ ତଳେ, ହେଲା। ଟପ୍ ଆଉ ବଟମ। କଣ କହିଲା? A is 13 from the top. Top ରୁ ଗଣିବି ତ ଯଦି ଏଇ ଜାଗାରେ ଏ ଥିବ, ତାର ର୍ୟାଙ୍କ ହଉଛି 13, and B is 18 from the bottom. ଯଦି ବଟମ ରୁ ଗଣିବି ତ ଏଇ ଜାଗାରେ ବି ଅଛି, ସିଏ ହଉଛି କେତେ ନା ଇଏ ଆସିଲା 18। If there are 12 people sitting between A and B, ତାଙ୍କ ମଝିରେ ଯଦି 12 ଜଣ ବସିଛନ୍ତି, ତ ପଚାରିଲା ଟୋଟାଲ ନମ୍ବର ଅଫ ପର୍ସନ କେତେ, ଟୋଟାଲ କେତେ ପଚାରିଛି। ବାସ୍, ତିନି ଜଣଙ୍କ ର୍ୟାଙ୍କ ମିଶାଅ, A's rank plus middle person plus B ର ର୍ୟାଙ୍କ, ହେଲା କି ନାହିଁ? ଯଦି ସେ ତିନି ଜଣଙ୍କୁ ମିଶା, ବାସ୍ ସରିଲା। ଏ ର ର୍ୟାଙ୍କ ହଉଛି 13 ପ୍ଲସ୍ ମଝିରେ ଅଛନ୍ତି 12, ଆଉ ବି ର ର୍ୟାଙ୍କ ହଉଛି 18। ତିନି ଜଣଙ୍କୁ ମିଶା, ଆନ୍ସର ସରିଲା। କେତେ ଆସିବ? ତ ଆମେ କହିବା ତିନି ଜଣଙ୍କୁ ଯଦି ମୁଁ ମିଶେଇବି, 18 12 ମିଶେଇଲେ କେତେ? 30, 30 40, 43 ଆସିଲା ଟୋଟାଲ 43। ଟୋଟାଲ ଆସିଲା 43। ଅପସନ କୋଉଟା ହବ? ଅପସନ ବି ହବ ଏହାର କରେକ୍ଟ ଆନ୍ସର। ଅପସନ ବି ହବ ଏହାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ହେଲା। ଟପ୍ ଆଉ ବଟମ ରୁ ଦୁଇ ଜଣ ଅଲଗା, ଦିଟା ଅଲଗା ଅଲଗା ପର୍ସନ। ଏ ର ହଉଛି 13, ବି ହଉଛି 18। ଇଏ ଉପରୁ ଇଏ ତଳୁ, ଆଉ ମଝିରେ 12। ତିନି ଜଣଙ୍କ ର୍ୟାଙ୍କ ମିଶା, ବାସ୍ ଆନ୍ସର ସରିଲା, ହେଲା। ନେକ୍ସଟ ଯିବା ନମ୍ବର 20, ଯୋଉଟା କି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଯୋଉଟା କି କ୍ୟାଲେଣ୍ଡର ଦିଆ ହେଇଛି। If 12th of a month fall on Thursday, କଣ କହିଲା? ଯଦି 12 ତାରିଖ ଗୋଟେ ମାସର ଗୁରୁବାର ପଡିଥିବ, ତ ଗୋଟେ ମାସର 12 ତାରିଖ କଣ କହିଲା? ଥର୍ସଡେ। ଏ ଯଦି ଥର୍ସଡେ ଥିବ, ଠିକ ଅଛି, ତାହେଲେ then 25th of that month will be, ସେଇ ମାସର 25 ତାରିଖ କଣ ଆସିବ? ସେଇ ମାସର 25 ତାରିଖ କଣ ଆସିବ? ତ ମତେ କୁହ, ଯଦି 12 ତାରିଖ ଗୁରୁବାର ହଉଛି, ତ ଗୁରୁବାର ପୁଣି କେବେ? 7 ଦିନ ପରେ ଆମର ସପ୍ତାହ କମ୍ପ୍ଲିଟ ହେଲା ପରେ ପୁଣି ସେ ଦିନ ରିପିଟ ହୁଏ। ତ ମୁଁ କହିବି ଯଦି 12 ତାରିଖ ଗୁରୁବାର, 12ରେ 7 ମିଶ, 12 7 କେତେ? 19। ତ 19 ତାରିଖ ପୁଣି ଥରେ ଗୁରୁବାର ଆସିଥିବ। 19ରେ ପୁଣି 7 ମିଶାଅ, 9 7 16। ତ ମୁଁ କହିବି 26 ତାରିଖ ପୁଣି ଥରେ ଗୁରୁବାର ଆସିଥିବ। ଯଦି 26 ତାରିଖ ଗୁରୁବାର ପଡେ, ତାହେଲେ 25 ତାରିଖ କଣ ଥିବ? ଇଏ ବୁଧବାର ଥିବ। କଣ ପାଇଁ? ଗୁରୁବାର ତା ଆଗ ଦିନ। ଏଠି ଗୁରୁବାର ଯଦି 26 ହଉଛି, ତ ତା ପୂର୍ବରୁ 25 ଅଛି। ଇଏ ଗୁରୁବାର ମାନେ ତା ପୂର୍ବରୁ କଣ ଥିବ? ବୁଧବାର। ତ ଆନ୍ସର ଆସିବ ୱେଡନେସଡେ। ତ option A correct answer, option A ହବ କରେକ୍ଟ ଆନ୍ସର। ୟାକୁ ଆଉ ଗୋଟେ ଟ୍ରିକ୍ସ ବି ଆମେ ବାହାର କରିପାରିବା। କହିଲା କି ଟୋଟାଲ କେତେ ଦିଆହେଇଛି? 25 ତାରିଖ ପଚାରିଲା, ତ ଟୋଟାଲ ହେଲା 25 ମାଇନସ କୋଉଟା ଜଣା ଅଛି ଆମକୁ? 12 ତାରିଖ ଜଣା ଅଛି, ତ ମାଇନସ 12। ଏଠି ଯାହା ଦେଇଥିବ, 12 ଦେଇଥାଉ, 10 ଦେଇଥାଉ, 1 ଦେଇଥାଉ, 5 ଦେଇଥାଉ, ଯାହା ବି ଦେଇଥାଉ, 12 ଦିଆହେଇଛି ତ ଏତିକି। ତ ଆମେ କହିପାରିବା 25ରୁ 12 ଗଲେ କେତେ? ଆମେ କହିପାରିବା କେତେ? 13। ଆଉ ଏବେ 13କୁ 7ରେ ହରଣ କରିବି। 7ରେ ଯଦି 13କୁ ହରଣ କରିବି, ତାହେଲେ କେତେ ଆସିବ? 7 1 7, କେତେ ରହିଗଲା? 6 ବଳିଲା। ଏଇ ଯୋଉ 6ଟା ରହିଯିବ, ଏଇ ଯୋଉ ଭାଗଶେଷ ରହିଲା 6, ଏଇ 6ଟାକୁ ଯୋଉ ଗିଭେନ ଅଛି, କଣ ଦିଆହେଇଛି? 12 ତାରିଖ ଥର୍ସଡେ, ଆଉ ଥର୍ସଡେ ରେ 6 ମିଶେଇବ।
ହେଲା, ତ ମୁଁ କହିବି ଥର୍ସଡେରେ, ମୁଁ କହିବି ଥର୍ସଡେ ପରେ ଆମେ 6 ମିଶେଇବା, ଠିକ ଅଛି? ତ ମିଶାଅ, 1, 2, 3, 4, 5 ଆଉ 6 ମିଶେଇକି ଦେଖ, କାଳେ ହଉନଥିବ ଯଦି। ଥର୍ସଡେ ପରେ Friday, Saturday, Sunday, Monday, Tuesday, Wednesday। ତ 6 ନମ୍ବର ଦିନ କ'ଣ ଆସିଲା? ୱେଡନେସଡେ। ତ ଆନ୍ସର ଆସିଲା ଅପସନ ଏ, ଆନ୍ସର ଆସିଲା ଅପସନ ଏ, ହେଲା। ତ ଠିକ ଅଛି। ତ ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍ସ। ଆଶା କରିବି କି ସବୁ କ୍ୱେଶ୍ଚିନ୍ ପୁରା ଡିଟେଲରେ ବୁଝିପାରିଥିବ, ଯାହା ବି ଆମର କ୍ୱେଶ୍ଚିନ୍ ଥିଲା 20 ମିକ୍ସ କ୍ୱେଶ୍ଚିନ୍। ତ ଏବେ କଣ୍ଟିନ୍ୟୁ ଆମର ମିକ୍ସ କ୍ୱେଶ୍ଚିନ୍ସ ହିଁ ଆସିବ। ସମସ୍ତେ ଆମର ୟୁଟ୍ୟୁବ ଚ୍ୟାନେଲରେ ରିଜନିଂର ଭିଡ଼ିଓ ପ୍ରତ୍ୟେକ ଦିନ 4:30ରେ ଅପଲୋଡ ହେଇଯିବ, ତ ସମସ୍ତେ ଦେଖିପାରିବ, ହେଲା। ତ ଠିକ ଅଛି, ଆଜିର ସେସନରେ କିଛି ଏତିକି ହିଁ କ୍ୱେଶ୍ଚିନ୍ ଥିଲା। ଆଶା କରିବି ସବୁ କ୍ୱେଶ୍ଚିନ୍ ପୁରା ଡିଟେଲରେ ବୁଝିପାରିଥିବ। ତା ସହିତ ମୁଁ କହିବି କି ଯେହେତୁ ପବିତ୍ର ରଥଯାତ୍ରା ଆସୁଛି, ତ ସମସ୍ତଙ୍କୁ ମୁଁ ଲାଷ୍ଟ ଏଇଟା ବି କହିବି କି ହାପି ରଥଯାତ୍ରା ସମସ୍ତଙ୍କୁ, ହେଲା। ସମସ୍ତେ ଭଲସେ ସେଲିବ୍ରେଟ କର, ହେଲା, ପ୍ରଭୁଙ୍କ ଦର୍ଶନ କର, ଠିକ ଅଛି। ତ ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେ ରହିଲି, ନମସ୍କାର, ଜୟ ହିନ୍ଦ।